ନମସ୍କାର, ଭିଷ୍ଟନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆଜି ବିଧାନସଭାରେ ଦେଖିବାକୁ ମିଳିଥିଲା ଚାଷୀଙ୍କୁ ନେଇ ତାତି। ଉଭୟ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ ହୋଇଥିଲେ। ଯଦି ଦେଖିବା ଯାହା ଥିଲା ବିଧାନସଭାର ସ୍ଥିତି, ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହେବା ଦ୍ୱାରା ପ୍ରବଳ ହଟ୍ଟଗୋଳ ସୃଷ୍ଟି ହୋଇଥିଲା ବିଧାନସଭାରେ, ଯାହାଫଳରେ ବାଚସ୍ପତି ବାଧ୍ୟ ହୋଇଥିଲେ ଗୃହକୁ ପ୍ରଥମେ ଦିନ 11ଟା ଓ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରିବାକୁ। ଏବଂ ଯାହା ଥିଲା ସ୍ଥିତି ବିଧାନସଭାର ଯେଉଁ ସ୍ଥିତି ସାମ୍ନାକୁ ଆସିଥିଲା, ଚାଷୀଙ୍କ ପାଇଁ ଶେଷରେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଥିଲା ବିଜେଡି, ଯାହା ସମସ୍ତଙ୍କ ନଜରକୁ ଆସିଥିଲା। ରାଜ୍ୟର ଚାଷୀଙ୍କ ସ୍ୱାର୍ଥ ସମ୍ବଳିତ 5 ଦଫା ଦାବି ନେଇ ବିଧାନସଭା ପରିସରରୁ ରାଜଭବନ ଯାଏଁ ବିଜେଡି ବିଧାୟକମାନେ ରାଲି କରିଥିଲେ। ଏବଂ ଯାହା ଥିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ତତ୍ସହିତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ପ୍ରଦାନ, ଉଷୁନା ଚାଉଳ ଉଠାଣ ଓ ସାର ଯୋଗାଣ ଭଳି 5 ଦଫା ଦାବି ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲେ ବିଜେପି ବିଧାୟକମାନେ। ଯେତେବେଳେ ବିଧାନସଭାରେ ପ୍ରବଳ ହଟ୍ଟଗୋଳ ହେଲା ଏବଂ ବାଚସ୍ପତି ବାଧ୍ୟ ହେଲେ ଗୃହକୁ ମୁଲତବୀ କରିବାକୁ, ତାପରେ ବିଜେଡିର ବିଧାୟକମାନେ ଏଭଳି ଏକ ରାଲି କରିଥିଲେ ଏବଂ ରାଲିରେ ରାଜଭବନ ଯାଇଥିଲେ ଏବଂ ରାଜ୍ୟପାଳଙ୍କୁ ଭେଟି 5 ଦଫା ଦାବି ତାଙ୍କୁ ଜଣାଇଥିଲେ। ଏପଟେ ବିଜେପି ମଧ୍ୟ ଗୃହରେ ହଟ୍ଟଗୋଳ କରିଥିଲା କି କାହିଁକି ରାଜ୍ୟ ସରକାର ଇନପୁଟ ସବସିଡି ଦେବାରେ ବିଳମ୍ବ କରୁଛନ୍ତି, ମଣ୍ଡିରେ କାହିଁକି ଅବ୍ୟବସ୍ଥା ଏବେ ବି ଲାଗି ରହିଛି, ସଫଳ ବୀମା ଯୋଜନା ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଚାଷୀମାନେ ହଇରାଣ ହେବାକୁ ପଡୁଛି ବୋଲି ବିଜେପି ଏ କଥାକୁ ନେଇ ଆଜି ଗୃହ ମଧ୍ୟରେ ହଟ୍ଟଗୋଳ କରିଥିଲା। ସେପଟେ କଂଗ୍ରେସ ମଧ୍ୟ ଇନପୁଟ ସବସିଡିକୁ କାହିଁକି ବିଳମ୍ବ କରାଯାଉଛି ସେ ସମ୍ପର୍କରେ ପ୍ରସଙ୍ଗ ଉଠାଇବା ସହ ମଣ୍ଡି ଅବ୍ୟବସ୍ଥାକୁ ନେଇ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା। ଉଭୟ ଶାସକ ଓ ବିରୋଧୀଙ୍କର ମୁହାଁମୁହିଁ ସ୍ଥିତି ଯୋଗୁଁ ବିଧାନସଭା ପ୍ରାୟତଃ ଅଚଳ ହୋଇପଡ଼ିଥିଲା ଏବଂ ସମସ୍ତେ ଲାଗି ପଡ଼ିଥିଲେ ଚାଷୀଙ୍କ ସ୍ୱାର୍ଥକୁ କିଭଳି ଭାବରେ ଚାଷୀମାନେ ତାଙ୍କର ନ୍ୟାୟ ପାଇପାରିବେ ସେ ଦିଗରେ ଶାସକ ବିରୋଧୀ ଉଭୟ ଲାଗି ପଡ଼ିଥିଲେ କିଭଳି ଭାବରେ ଚାଷୀଙ୍କ କଥାକୁ ସାମ୍ନାକୁ ଆଣିବେ। ଯଦିଓ ବିଧାନସଭାରେ ଏ ବିଷୟରେ କିଛି ଆଲୋଚନା ହୋଇପାରିନଥିଲା, ଗୃହ ମୁଲତବୀ ହୋଇଥିଲା, କିନ୍ତୁ ଶେଷରେ ଯାହା ଦେଖିବାକୁ ମିଳିଥିଲା ବିଧାୟକମାନେ ବିଜେଡିର ରାଲି କରିଥିଲେ, ଯାହା କହୁଥିଲେ ଟିକେ ପୂର୍ବରୁ ରାଜ୍ୟପାଳଙ୍କୁ ଭେଟିଥିଲେ। ତେଣୁ ଏକୁ ନେଇକି ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ର ପ୍ରସଙ୍ଗ ରହିଛି ବିଧାନସଭାରେ ଚାଷୀ ତାତି। ଯାହା ଥିଲା ବିଧାନସଭାର ସ୍ଥିତି କି ଚାଷୀମାନଙ୍କୁ ନେଇ ଉଭୟ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଶାସକ ଦଳର କହିବା କଥା ଥିଲା କି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ କି ଫସଲ ବୀମା ଯୋଜନାରେ ବୀମା ଟଙ୍କା ହଡପ କରାଯାଉଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ମିଳିପାରୁନି ସଠିକ ମାତ୍ରାରେ ଏବଂ ସାରର ଅଭାବ, ଏଫସିଆଇରେ ଚାଉଳ ନେବା ଆଣିବାରେ ପାତର ଅନ୍ତର ନୀତିକୁ ବିଜେଡି ଶାସକ ଦଳ ସମାଲୋଚନା କରିଥିଲା, ଯାହାକୁ ନେଇ ଆଜି ବିଧାନସଭା ପ୍ରଥମାର୍ଦ୍ଧ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଥିଲା। ଏକୁ ନେଇ ଆଜି ଦେଖିବା ଏହା ସମ୍ପର୍କିତ ଏକ ରିପୋର୍ଟ।
ଇଏ ହେଉଛି ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନର ଦୃଶ୍ୟ। ଶୁକ୍ରବାର ଗୃହକାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ସମେତ ଶାସକ ଦଳ ବିଧାୟକମାନେ କରିଥିଲେ ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ଆଗରେ ନାରାବାଜିରେ କମ୍ପିଥିଲା ଗୃହ। ପରିସ୍ଥିତିକୁ ଦେଖି ବାଚସ୍ପତି ପ୍ରଥମେ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏହାପରେ ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ ବିଜେଡି ବିଧାୟକ। ଅନୁରୂପ ଭାବେ ବିଜେପି ବିଧାନସଭା ବାହାରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲା। 11:30 ପରେ ବି ସ୍ୱାଭାବିକ ହୋଇପାରି ନଥିଲା ଗୃହ। ତେଣୁ ଗୃହକୁ ପୁଣି ଅପରାହ୍ନ 4ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ଚାଷୀ ପ୍ରସଙ୍ଗରେ ବିଜେଡି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଥିଲା। ବିଜେପି ଓ କଂଗ୍ରେସ ଫସଲ ବୀମା, ମଣ୍ଡି ସମସ୍ୟା ଓ ଇନପୁଟ ସବସିଡି ପ୍ରସଙ୍ଗରେ ହୋହାଲ୍ଲା କରିବା ସହ ରାଜଭବନ ଯାଇଥିଲେ। ଏସବୁ ଭିତରେ କଂଗ୍ରେସ ଏ ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପିକୁ କାଠଗଡ଼ାରେ ଛିଡ଼ା କରିଛି।
ସରକାରୀ ଦଳର ସଦସ୍ୟମାନେ କେବେ ୱେଲ୍କୁ ଯିବାର ନଜିର ନାହିଁ, ଇତିହାସ ନାହିଁ, ପରମ୍ପରା ମଧ୍ୟ ନାହିଁ। ସେମାନେ ସରକାରୀ ଦଳର ସଦସ୍ୟ। ସେମାନେ ଯଦି ଆଜି ଏଠି ଯାଇକି ଡିଷ୍ଟର୍ବାନ୍ସ କଲେ ହାଉସ୍ ବନ୍ଦ ହେଇଯାଉ ବୋଲି, ପ୍ରକୃତରେ ଗତକାଲି ଯେଉଁ ନାଗପେଢ଼ି ବା ଅର୍ଚ୍ଚନା ନାଗର କଥା ପ୍ରସଙ୍ଗ ଆସିଥିଲା, ଏହା କିଭଳି ଆଜି ଯଦି ଜୋରଦାର ଆଲୋଚନା ହେଇଯିବ, କାଳେ ତାଙ୍କର ମନ୍ତ୍ରୀମାନେ ଏବଂ ବିଧାୟକମାନେ ଫସିଯିବେ, ସାମ୍ନାକୁ କଥା ଆସିଯିବ, ସେଥିପାଇଁ ତାକୁ ଚାପି ଦେବା ପାଇଁ ଆଜି ବିଧାନସଭାରେ ବନ୍ଦ କରିବା ପାଇଁ ଇଏ ଗୋଟିଏ ନାଟକ କରୁଥିଲେ।
ରାଜ୍ୟ ସରକାରର ଅତାପତା ମିଳିବ ନାହିଁ ଏବଂ ଆଜି ଯେଉଁଟା ଟ୍ରେଜେରୀ ବେଞ୍ଚ ୱେଲ୍କୁ ଆସିଲା, ଦୁର୍ଭାଗ୍ୟଜନକ କଥା। ଶାସକ ଦଳ କେବେ ୱେଲ୍କୁ ଆସେ ନାହିଁ ଏବଂ ଶାସକ ଦଳ ଜାଣୁଛି ଚାଷୀମାନଙ୍କୁ ସେମାନେ ସାହାଯ୍ୟ କରିପାରୁନାହାନ୍ତି ଏବଂ ଅଞ୍ଜନା ଇସ୍ୟୁରେ ସେମାନେ ଫସିବେ ବୋଲି ସେମାନେ ଆଜି ପ୍ରୋଟେଷ୍ଟ କରି ସେମାନେ ମଧ୍ୟ ୱେଲ୍କୁ ଆସିଥିଲେ।
ବିଧାନସଭାରେ ବିଜେଡି ଉଠାଇଥିଲା ଧାନର ଏମଏସପି ପ୍ରସଙ୍ଗ। ଏମଏସପି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ଦଳର ସଦସ୍ୟମାନେ ବିରୋଧ ପ୍ରଦର୍ଶନ କରିଥିଲେ। ବିଧାନସଭାର ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକମାନେ ଧାରଣା ଦେଇଥିବା ବେଳେ ଏମଏସପିକୁ ନେଇ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି। ଏ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିବାକୁ ଦଳ ପକ୍ଷରୁ ଦାବିପତ୍ର ଦେଇଥିଲେ ବିଧାୟକମାନେ।
ଆସିଛୁ ବିଧାନସଭାକୁ କାହିଁକି? ଆମେ ବିଧାନସଭାକୁ ଆସିଛୁ ଚାଷୀଙ୍କ କଥା ଆଲୋଚନା କରିବୁ, ଗରିବ ଗୁରୁବାଙ୍କ କଥା ଆଲୋଚନା କରିବୁ, ରାସ୍ତାଘାଟ କଥା ଆଲୋଚନା କରିବୁ, ପିଇବା ପାଣି କଥା ଆଲୋଚନା କରିବୁ। କିଏ କ୍ରାଇମ୍ କଲା ସେ ବିଷୟରେ ଆଲୋଚନା ଆମେ କରିବୁ ନା। କ୍ରାଇମ୍ ପାଇଁ ସ୍ୱତନ୍ତ୍ର ଭାବରେ ଇନକ୍ୱାରି କରିବା ପାଇଁ ଲୋକ ଅଛନ୍ତି, ସେ ଇନକ୍ୱାରି କରୁଛନ୍ତି, ସେଥିରେ ଯିଏ ଦୋଷୀ ଦଣ୍ଡ ପାଇବ। ଆମେ ବିଧାନସଭାକୁ ଆସିଛୁ ସାଧାରଣ ଲୋକଙ୍କ କଥାକୁ ଆଲୋଚନା କରିବା ପାଇଁ ନା କିଏ କୋଉଠି କ୍ରାଇମ୍ କଲା ସେଇ କଥାକୁ ଆଲୋଚନା କରି ବିଧାନସଭାର ମୂଲ୍ୟବାନ ସମୟ ନଷ୍ଟ କରିବା ପାଇଁ।
ସେପଟେ ପଦ୍ମପୁର ଉପନିର୍ବାଚନ ଚାଲିଥିବା ବେଳେ ଉଭୟ ଶାସକ ଓ ବିରୋଧୀ ଦଳଗୁଡ଼ିକ ଚାଷୀଙ୍କୁ ନିଜ ଆଡ଼କୁ ଟାଣିବାର ପ୍ରୟାସ କରୁଛନ୍ତି। କିଏ ଚାଷୀଙ୍କ ନିକଟତର ସେ ନେଇ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନ ଓ କୃପାସିନ୍ଧୁଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, MBC TV.
ଚାଷୀଙ୍କୁ ନେଇ ଉଭୟ ଶାସକ ବିରୋଧୀ ଦଳ ମୁହାଁମୁହିଁ ହୋଇଥିଲେ। ସମସ୍ତେ ପ୍ରସଙ୍ଗ ଆଣିଥିଲେ ଚାଷୀଙ୍କ ସ୍ୱାର୍ଥକୁ ନେଇ। ଯଦି ଦେଖିବା ବିଜେଡି, ଯାହା ଆମେ ଦେଖୁଥିଲେ ରିପୋର୍ଟ ଦେଖୁଥିଲେ, ବିଜେଡିର କହିବା କଥା ଥିଲା କି ଯେଉଁ ହିସାବରେ ଚାଷୀଙ୍କୁ ନ୍ୟାୟ ମିଳିବା କଥା ତାହା ମିଳିପାରୁନାହିଁ। ବିଶେଷ କରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ବୃଦ୍ଧି କରିପାରୁନାହାନ୍ତି। ତା ସହିତ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଅର୍ଥ ମଧ୍ୟ ପ୍ରଦାନ କରାଯାଉନାହିଁ ଏବଂ ଉଷୁନା ଚାଉଳ ଉଠାଣ ଏବଂ ସାର ଯୋଗାଣରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି। ଏହି ଦାବି ନେଇ ସେମାନେ ରାଜ୍ୟପାଳଙ୍କୁ ଭେଟିଥିଲେ। ଏବଂ ଅନ୍ୟପଟେ ଯାହା ଥିଲା ବିଧାନସଭାର ସ୍ଥିତି, ବିରୋଧୀ ବିଜେପି ଆଉ କଂଗ୍ରେସ ମଧ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ବିଜେପିର କହିବା କଥା ଥିଲା କି ଯେଉଁ ହିସାବରେ ଚାଷୀମାନଙ୍କୁ ନ୍ୟାୟ ମିଳିବା କଥା ତାହା ହେଇପାରୁନାହିଁ, ଇନପୁଟ ସବସିଡି ବିଳମ୍ବରେ ପ୍ରଦାନ କରାଯାଉଛି ଏବଂ ଏକୁ ନେଇ ସେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରିଥିଲେ। କିନ୍ତୁ ବିଧାନସଭାରେ ଗୃହ ଯାହା ସ୍ଥିତି ଆସିଲା, ଯେଭଳି ହଟ୍ଟଗୋଳ ହେଲା, ଶେଷରେ ବାଚସ୍ପତି ବାଧ୍ୟ ହୋଇଥିଲେ ଗୃହକୁ ଦୁଇ ଦୁଇ ଥର ମୁଲତବୀ କରିବା ପାଇଁ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ସମସ୍ତେ ଯେହେତୁ ଚାହୁଁଛନ୍ତି ଚାଷୀଙ୍କ ସ୍ୱାର୍ଥ ପୂରଣ ହେଉ, କିନ୍ତୁ ବାସ୍ତବରେ ଚାଷୀଙ୍କ ସ୍ୱାର୍ଥ କାହିଁକି ପୂରଣ ହୋଇପାରୁନାହିଁ? ଏ ବିଷୟରେ ଯାହା ଆମେ ନଜର ପକାଇବା, ଆଜି ଯାହା ଲେଖୁଥିଲେ ରିପୋର୍ଟ, ଯାହା ଥିଲା ବିଧାନସଭାର ସ୍ଥିତି, ତାକୁ ନେଇ ଆଜି ଆଲୋଚନା କରିବା। ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଇପ୍ସିତା ସାହୁ ଅଛନ୍ତି ମୋ ସହିତ, ବିଜୁ ଜନତା ଦଳ ମୁଖପାତ୍ର, ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ ଏବଂ ଶେଷଦେବ ନନ୍ଦ ମଧ୍ୟ ଆମ ସହିତ ଅଛନ୍ତି, ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ଆଜିର ଆଲୋଚନାକୁ। ପ୍ରଥମେ ଇପ୍ସିତା ସାହୁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ସ୍ଥିତି ଆଜି ବିଧାନସଭାରେ ଥିଲା, ଶାସକ ବିରୋଧୀ ସମସ୍ତେ ମୁହାଁମୁହିଁ ହୋଇଥିଲେ ଏବଂ ଲକ୍ଷ୍ୟ ଗୋଟିଏ ଥିଲା, ଚାଷୀଙ୍କ ସ୍ୱାର୍ଥ କେମିତି ପୂରଣ ହେବ, ଚାଷୀଙ୍କୁ କେମିତି ନ୍ୟାୟ ମିଳିବ। କ'ଣ ଥିଲା ବିଶେଷ କରି ଯାହାଫଳରେ ଦେଖିବାକୁ ମିଳିଥିଲା ଆଜି ବିଜେଡିର ବିଧାୟକମାନେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ଏବଂ ଶେଷରେ ରାଲି କରି ରାଜଭବନ ଯାଇଥିଲେ ଏବଂ 5 ଦଫା ଦାବି ସମ୍ବଳିତ ଏକ ପତ୍ର ଦେଇଥିଲେ ରାଜ୍ୟପାଳଙ୍କୁ।
ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଯେତେବେଳେ ଆମେ ଦେଖିଲେ ଏଥରକ ପଦ୍ମପୁର ଉପନିର୍ବାଚନରେ ଚାଷୀମାନେ ଆଗକୁ ଆସିଛନ୍ତି, ଚାଷୀମାନେ ନିଜର ମତ ପ୍ରକାଶ କରିଛନ୍ତି, ଚାଷୀମାନେ ନିଜର ଅସୁବିଧା ବିଷୟରେ ଅବଗତ କରେଇଛନ୍ତି। କିନ୍ତୁ ଯେତେବେଳେ ପ୍ରତ୍ୟେକ ସ୍ତରରେ ଦେଖିବା, ପ୍ରତ୍ୟେକ ଥର ନିର୍ବାଚନ ଅଧିବେଶନ ହେଲେ ଚାଷୀ ଗୋଟେ ମୁଖ୍ୟ ପ୍ରସଙ୍ଗ ରୁହେ, କାରଣ ଚାଷ ଗୋଟେ କଙ୍କରେଣ୍ଟ ଲିଷ୍ଟ। ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟଙ୍କର ଦାୟିତ୍ୱ ରହିଛି ଚାଷ ପ୍ରତି କି କୃଷି ପ୍ରତି।
ହଁ,
କିନ୍ତୁ ଯେତେବେଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ବାରମ୍ବାର ଓଡ଼ିଶା ଅବହେଳିତ ହେଉଛି କି ରାଜ୍ୟ ବାରମ୍ବାର ଅବହେଳିତ ହେଉଛି, ରାଜ୍ୟ ବାରମ୍ବାର ପ୍ରତାରିତ ହେଉଛି, ରାଜ୍ୟର ଚାଷୀମାନେ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ସେଥିପାଇଁ ଆଜି ଆପଣ ବିଧାନସଭା ଅଧିବେଶନରେ ଦେଖିଥିବେ କି ବିଧାୟକ ଦଳ କି ମାନେ ବିଜୁ ଜନତା ଦଳର ବିଧାୟକ ମାନେ ଆଗକୁ ଆସିଥିଲେ ଏବଂ ଯାଇକି ମେମୋରାଣ୍ଡମ ଦେଇଥିଲେ। ଠିକ ଏଇଭଳି 4 ବର୍ଷ ତଳେ ଆପଣ ଦେଖିବେ ସେଇ ବିଧାନସଭାରେ ସର୍ବସମ୍ମତି କ୍ରମେ ଯେତେବେଳେ 2014 ମସିହାରେ କେନ୍ଦ୍ର ସରକାର ଶାସନକୁ ଆସିବାର ଥାଏ ଭାରତୀୟ ଜନତା ପାର୍ଟି, ସେତେବେଳେ ତାଙ୍କର ନିର୍ବାଚନର ମ୍ୟାନିଫେଷ୍ଟୋରେ ଗୋଟେ ଥିଲା, ସେ ଆସିଲେ ମାନେ ସ୍ୱାମୀନାଥନ କମିଟିର ରିପୋର୍ଟଟାକୁ ଲାଗୁ କରିବେ। 2018ରେ ଯେତେବେଳେ ବିଧାନସଭା ବସିଥାଏ, ଏଇଭଳି ଭାବରେ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ ସମସ୍ତ ବିଧାୟକଙ୍କର ସର୍ବସମ୍ମତି କ୍ରମେ ସେଠି ଗୋଟେ ପାରିତ ହେଲା କି 2930 ଟଙ୍କା ଗୋଟେ ସର୍ବନିମ୍ନ ସହାୟକ ମୂଲ୍ୟ MSP ଆମେ ଲାଗୁ କରିବା। କିନ୍ତୁ ଦେଖିବେ ଯେତେବେଳେ ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ଯୋଉ ବିଧାୟକ ମାନେ ଅଛନ୍ତି ଓଡ଼ିଶାରେ, ସେମାନେ ଯେତେବେଳେ କେନ୍ଦ୍ରକୁ ଯାଇକି କେନ୍ଦ୍ରରେ ଓଡ଼ିଶା ପ୍ରତି ଲଢେଇ କରିବା ବଦଳରେ ସେମାନେ ଯାଇକି କେନ୍ଦ୍ରରେ କେନ୍ଦ୍ର ସରକାର ଯୋଉଭଳି ଭାବରେ ବାରମ୍ବାର ଚାଷୀଙ୍କୁ ମାନେ ଇଏ କରୁଛନ୍ତି, ପ୍ରତାରିତ କରୁଛନ୍ତି, ସେ ତା ସପକ୍ଷରେ କେବେ ଯୁକ୍ତି ବାଢିଲେନି।
କେବେ ଏମଏସପି କଥା ଉଠେଇଲେନି। ଆପଣ ଯେତେବେଳେ ଦେଖିବେ, ଏଇ କିଛି ଦିନ ତଳେ ଆପଣ ଦେଖୁଛନ୍ତି କଣ୍ଟିନ୍ୟୁଅସଲି ଫସଲ ବୀମା ଯୋଜନାକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି, ଯେତେବେଳେ ଚାଷୀଟିଏ ତାର ଝାଳ ବୁହା ଧନ ରାଜ୍ୟ ସରକାର ଦଉଛନ୍ତି, କେନ୍ଦ୍ର ସରକାର ଦଉଛନ୍ତି, ଚାଷୀ ବି କିଛି ମାତ୍ରାରେ ପଇସା ଦଉଛି କି ତାର ଯେତେବେଳେ କ୍ଷୟକ୍ଷତି ହବ ତାକୁ ସେତେବେଳେ ତାର କିଛି ଭରଣ ପୋଷଣ ମିଳିବ କି ତାର କିଛି ରିଟର୍ନ ତାକୁ ମିଳିବ ଇନ୍ସୁରାନ୍ସ।
ହେଇପାରିବ। ହଁ
କିନ୍ତୁ ଯେତେବେଳେ ଆମେ ଦେଖିଲେ ଯୋଉ ଇନ୍ସୁରାନ୍ସ କମ୍ପାନୀ ହଉ କି ଇନ୍ସୁରାନ୍ସକୁ ପ୍ରାଇଭେଟାଇଜେସନ କରିବା ହଉ, ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ଦାୟୀ, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ଯୋଉଟା କି ବିଗତ 2 ବର୍ଷ ହେଲା ଯୋଉ ଇନ୍ସୁରାନ୍ସକୁ ଦଉନଥିଲେ, ହଠାତ୍ ଯେତେବେଳେ ପଦ୍ମପୁର ଉପନିର୍ବାଚନ ଆସିଛି, ଭୋଟ ଲୋଭରେ ଡିକ୍ଲାର କରିଦେଲେ, 7 ତାରିଖ ଡିକ୍ଲାର କଲେ, 15 ତାରିଖ ଟ୍ୱିଟ୍ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୁଆଡେ ଆମେ ଶୁଣୁଛୁ କେନ୍ଦ୍ରର କୃଷି ମନ୍ତ୍ରୀ ଆସୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ କ୍ୟାମ୍ପେନ୍ କରିବାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପଇସା ଲୋକଙ୍କ ଆକାଉଣ୍ଟକୁ ପହଞ୍ଚି ପାରିଲାନି। ତାଙ୍କର ମାନସିକତା ନାହିଁ ଭାରତୀୟ ଜନତା ପାର୍ଟିର।
ହଁ ହଁ
ତୃତୀୟ କଥା ଦେଖିବା, ଯେତେବେଳେ ଆମେ ଦେଖୁଛେ ଚାଷ କଥା ଉଠୁଛି, ଚାଷରେ 3 ଟାଇପର ସାର ୟୁଜ ହେଇଥାଏ, ଆଉ ସାର କେନ୍ଦ୍ର ସରକାର ଦେଇଥାନ୍ତି, କାରଣ ମାନେ ଯୋଉ କନକରେଣ୍ଟ ଲିଷ୍ଟରେ ଅଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ ସାର ଦବା, ରାଜ୍ୟ ସରକାରଙ୍କ ଦାୟିତ୍ୱ ତାକୁ ବଣ୍ଟନ କରିବା। କିନ୍ତୁ କେନ୍ଦ୍ର ସରକାର ଠିକ ସମୟରେ କେବେ ସାର ପହଞ୍ଚେଇ ପାରିଲେନି।
ଓକେ,
ଭାଇ, ଯେତେବେଳେ ଆମେ ଗୋଟେ ଘରଟିଏ ତିଆରି କରୁଛେ, ଇଟା, ବାଲି, ଗୋଡି, ସିମେଣ୍ଟ ଯେତେବେଳେ ଟିକେ ଲେଟ୍ ହେଇଯାଉଛି, ଲେଟ୍ ପରେ ଆମେ ତାକୁ ତିଆରି କରି ଛାତ ପକେଇ ପାରିବା, କିନ୍ତୁ ଚାଷ କ୍ଷେତ୍ରରେ ଠିକ ସମୟରେ ଯେତେବେଳେ କାଦୁଅ ଗୁଳା ଯାଉଛି ସେତେବେଳେ ତା ପାଇଁ ସାର, ଯେତେବେଳେ ବିହନ ବୁଣା ଯାଉଛି ତା ପାଇଁ ସାର, ଯେତେବେଳେ ଚାଷ ଉଠୁଛି, ଯେତେବେଳେ ଧାନ ଉଠୁଛି ତା ପାଇଁ ସାର, ଠିକ ସମୟରେ ଯଦି ଠିକ ସାର ଆମେ ଯୋଗେଇ ନ ପାରିବା ତାହେଲେ ଚାଷୀ ସେଥିପାଇଁ ହନ୍ତସନ୍ତ ହଉଛନ୍ତି। ସେଇଟା ବି କେନ୍ଦ୍ର ସରକାର ପ୍ରତାରିତ କରୁଛି। ଚତୁର୍ଥ କଥାକୁ ଆମେ ଯେତେବେଳେ ଯିବା, ଏଇଠି ଆମେ ଯେତେବେଳେ ଦେଖିଲେ, ଯେତେବେଳେ ଆମେ ଉଷୁନା ଏବଂ ଅରୁଆ ଚାଉଳ କଥା ଯେତେବେଳେ ଉଠିଲା, ସେଇ କେନ୍ଦ୍ର ସରକାର କହିଲେ ତମେ ଯାହା ବି ମାନେ ଚାଉଳ ତିଆରି କରିବ ମୁଁ ସେଇଟା ନେବି। ଯେତେବେଳେ ରାଜ୍ୟ ସରକାର ଧାନ ନଉଛନ୍ତି, ଚାଉଳ ତିଆରି କରୁଛନ୍ତି, ସେତେବେଳୁ କେନ୍ଦ୍ର ସରକାର ଲାଷ୍ଟକୁ ଆସି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଆସିକି ମନା କରିଦଉଛନ୍ତି କି ଆମେ ଉଷୁନା ଚାଉଳ ନବୁନି। ଆଜ୍ଞା, ଇଏ କି ପ୍ରକାର ରାଜନୀତି? ଆପଣ ଯେତେବେଳେ ପ୍ରଥମେ ଆସିଲେ କହିଲେ କି ଆମେ ଉଷୁନା ହଉ ଅରୁଆ ହଉ ଆମେ ନବୁ, କିନ୍ତୁ ଠିକ ଟାଇମରେ ଯେତେବେଳେ ଉଷୁନା ଚାଉଳ ତିଆରି ହେଇଯାଉଛି ଆପଣ ସେଟା ନେବେନି, ସେ ପଇସା ସେ ଅସୁବିଧା କାହାକୁ ଭୋଗିବାକୁ ପଡୁଛି?
ଓକେ, ହଁ
ରାଜ୍ୟକୁ। ତ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଚାଷୀ ପ୍ରତାରିତ ହଉଛନ୍ତି, ଚାଷୀ ଯେତେବେଳେ ଦେଖୁଛନ୍ତି ତାଙ୍କ ପ୍ରତି ଅନ୍ୟାୟ ଅନୀତି ହଉଛି, ତ ନିଶ୍ଚିତ ଭାବରେ ଶାସକ ଦଳ, ରାଜ୍ୟ ସରକାରଙ୍କ ଦାୟିତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇଟା ପ୍ରଥମ ଥର ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଛନ୍ତି, ଓଡ଼ିଶାରୁ ମାନ୍ୟବର ମନ୍ତ୍ରୀ ବାରମ୍ବାର ଯାଇ କେନ୍ଦ୍ରରେ ମନ୍ତ୍ରୀଙ୍କ ସହିତ ଭେଟିଛନ୍ତି। ଆପଣ ସବୁଠୁ ବଡ କଥା ଦେଖିବେ, ଯେତେବେଳେ ଏମଏସପି କଥା ଉଠିଥିଲା ମାନେ 2018 ମସିହାରେ, ତାପରେ ଗୋଟେ ବାଚସ୍ପତିଙ୍କ ନେତୃତ୍ୱରେ ଗୋଟେ ବିଧାୟକ ଦଳ ଗ୍ରୁପ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଦୁଃଖଦ ବିଷୟ ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ପ୍ରଧାନମନ୍ତ୍ରୀ ସମୟ ଦେଲେନି।
ହଁ,
ତ ଯେତେବେଳେ ସମୟ ଦେଲେନି, ତ ଓଡ଼ିଶାର ଯୋଉ ଚାଷୀଙ୍କ ପ୍ରତି ପ୍ରତାରିତ ହେଇଛି, ଆପଣ ଆଜି ବିଧାନସଭାରେ ଦେଖିଥିବେ ସମସ୍ତେ ଯାଇ ରାଜ୍ୟପାଳଙ୍କୁ ମେମୋରାଣ୍ଡମ।
ତାର ତ କହିବା କଥା କେନ୍ଦ୍ର ସରକାରଙ୍କର ଅବହେଳା ରହୁଛି, ଯାହାଫଳରେ ଚାଷୀଙ୍କ ପାଇଁ ଆପଣ ଯାହା ଚାହୁଁଛନ୍ତି।
କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଅବହେଳା ରହୁଛି ଚାଷୀମାନଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି ଅନ୍ୟାୟ ହଉଛି।
ହଁ
ଚାଷୀମାନେ ଯେହେତୁ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଓଡ଼ିଶା ପାଇଁ ଆଉ ଚାଷୀମାନଙ୍କ ପାଇଁ କେବେ ଭଏସ ରେଜ୍ କରିବ, କୋଉ ଦିନ ତାଙ୍କ ନିଦ ଭାଙ୍ଗିବ? ବର୍ତ୍ତମାନ ଲାଗୁଥିଲା ପଦ୍ମପୁରବାସୀ ଯେତେବେଳେ ଚାଷୀ ଭାଇମାନେ ଆଗକୁ ଆସିଥିଲେ, ତାଙ୍କୁ ନାମାଙ୍କନ ପତ୍ର ଦାଖଲ କରିବାକୁ ରୋକିଦେଲେ, ସେତେବେଳେ ତାଙ୍କ ଆଡେ ନିଦ ଭାଙ୍ଗିବ, କିନ୍ତୁ ସେତେବେଳେ ବି ନିଦ ଭାଙ୍ଗିଲାନି।
ହଁ,
ଯଦି
ନାଇଁ, ମୋର କଥା ବିଶେଷ କରି ଚାଷୀଙ୍କ ପାଇଁ ଯୋଉ ସ୍ୱାର୍ଥ ପାଇଁ ଆପଣ ଲାଗିଛନ୍ତି।
ଭାଇ ନିଦ ଭାଙ୍ଗିଥାନ୍ତା, ବର୍ତ୍ତମାନ ସୁଦ୍ଧା ଫସଲ ବୀମା ଯୋଜନା ପଇସା ଆକାଉଣ୍ଟକୁ ଆସିଥାନ୍ତା, ବର୍ତ୍ତମାନ ସୁଦ୍ଧା ବି ଆସିଲାନି।
ହଁ,
ତ ସେଥିପାଇଁ ଆଜି ସମସ୍ତେ ଯାଇ ମେମୋରାଣ୍ଡମ ଦେଇଛନ୍ତି ରାଜ୍ୟପାଳଙ୍କୁ, ଅତି ଶୀଘ୍ର ଏ ସମସ୍ୟାର ସମାଧାନ ଦରକାର।
ଓକେ, ମୋ ନିଶ୍ଚୟ ମୋ ସହିତ ପ୍ରଶାନ୍ତ ଶତପଥୀ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର ପ୍ରଶାନ୍ତ ଶତପଥୀ। ବାସ୍ତବରେ ଯୋଉ କଥା ଦେଖିଲେ ଆମେ ସମସ୍ତେ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, ଯାହାକି ବିଧାନସଭାର ଚିତ୍ର ଆମେ ସମ୍ପୂର୍ଣ୍ଣ ଜଣାପଡୁଥିଲା।
ନାଇଁ, ସମସ୍ତେ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ। କଥା ହେଉଛି ଶାସକ ଦଳ ଯେଉଁମାନେ ଜଣେ କେନ୍ଦ୍ରରେ ଜଣେ ରାଜ୍ୟରେ ଅଛନ୍ତି, ଆଜି ଚାଷୀଙ୍କ ବିଷୟରେ ଯଦି ସବୁଠାରୁ ଗରମାଗରମ ଆଲୋଚନା ହେଉଛି, ତାର ପ୍ରଥମ ଏବଂ ପ୍ରାଥମିକ କାରଣ ହେଉଛି ଯେ ଆମେ ଗୋଟେ ପଦ୍ମପୁର ବାଇ ଇଲେକ୍ସନ ମାନେ ଆଗକୁ ଅଛି।
ଓକେ,
ଆମେ ଅଳ୍ପ ଦିନ ଭିତରେ ପଦ୍ମପୁର ଇଲେକ୍ସନ ହେବା ପାଇଁ ଯାଉଛୁ ଏବଂ ସେଠି ଚାଷୀମାନେ ଯେଉଁ ଧାରଣା ଦେଇକି ବସିଲେ, ଦୀର୍ଘ ଦିନ ଧରି ସେମାନେ ମାସ ମାସ ଧରି ଧାରଣା ଦେଇକି ବସିଥିଲେ, ସେ ଧାରଣା ଦେବା ଭିତରେ କୌଣସି ରାଜନୈତିକ ଦଳ, ବିଶେଷ କରି ଆପଣଙ୍କର ସରକାରୀ ଦଳ ତରଫରୁ କେହି ତାଙ୍କ ପାଖକୁ ପହଞ୍ଚି ନଥିଲେ। ସେମାନେ ସେଇଟା କ୍ଷୋଭର ସହିତ କହିଛନ୍ତି। ଆପଣଙ୍କର ରାଜ୍ୟପାଳଙ୍କ ସ୍ମାରକପତ୍ର, ଆପଣଙ୍କର କୃଷି ଅଧିକାରୀଙ୍କ ସ୍ମାରକପତ୍ର ସବୁ ଜିନିଷ ଦେବା ସତ୍ତ୍ୱେ ତାଙ୍କର ସେ ଅସୁବିଧା ଦୂର ହେଇନଥିଲା। ଆଜି ଇଲେକ୍ସନ ଅଛି, ସେ କଥା ବି ସେମାନେ ବି କହିଛନ୍ତି। ମୁଁ ତ ଅନେକ ଥର ଏଇଠି ତ ଆମ ସାଙ୍ଗରେ ଚାଷୀ ନେତା ଅଛନ୍ତି, ମୁଁ ତ ସେପଟ ବରଗଡ଼ ଏବଂ ପଦ୍ମପୁର ଅଞ୍ଚଳର ଯେଉଁ ଚାଷୀ ନେତାମାନଙ୍କ ସହିତ ଆମେ ଯେତେବେଳେ ଟିଭି ଡିବେଟ୍ରେ ବସୁଛୁ, ସମସ୍ତେ ଓପନଲି କହୁଛନ୍ତି ଯେ ବାଇ ଇଲେକ୍ସନ ହେଲା, ସେଟା ହେବା କଥା ନଥିଲା, କାରଣ ଜଣେ ବିଧାୟକଙ୍କ ମୃତ୍ୟୁ ପରେ ଉପନିର୍ବାଚନ ହେଉଛି।
ଓକେ,
କିନ୍ତୁ ବୋଧେ ଆମେ ଭାବୁଛୁ ଯଦି ଉପନିର୍ବାଚନ ହୋଇଥାନ୍ତା, ଆମର ଯେଉଁ ଦୀର୍ଘ ଦିନର ଡିମାଣ୍ଡ ଥିଲା ଆମର ଚାଷୀ ଏବଂ ଚାଷକୁ ନେଇକରି, ସେ ସଂକ୍ରାନ୍ତରେ ଆମକୁ ତ ଡିମାଣ୍ଡ ତ ଫୁଲଫିଲ୍ ହେବା ଦୂରର କଥା, ଏ କଥା ଆଲୋଚନା ପରିସରକୁ ଆସୁନଥିଲା। ଆଜି ଅନ୍ତତଃ ଆଲୋଚନା ହେଉଛି ଏବଂ ଶାସକ ଦଳ ପାଇଁ ତତ୍ପରତା ପ୍ରକାଶ କରୁଛନ୍ତି।
ତାର ତ ଆପଣଙ୍କ କଥା ପଦ୍ମପୁର ନିର୍ବାଚନ ପାଇଁ ଏସବୁ ବିଷୟ।
ବିଲକୁଲ ଆଜି ଶାସକ ଦଳ ତରଫରୁ ଯେଉଁ ତତ୍ପରତା ପ୍ରକାଶ ପାଉଛି କେବଳ ବାଇ ଇଲେକ୍ସନ ପାଇଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଆମେ ଦେଖିବା ଅସୁବିଧା କେଉଁଠି ରହିଛି। ଅସୁବିଧା ରହୁଛି, ଧରନ୍ତୁ ଏବେ ଯେଉଁ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଯାଇକି ଦେଖାହେଲେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ, ଏବଂ ସେ ସେଠି ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରିକି ଜଣାଇଲେ ଯେ ଆମେ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଯେଉଁ ପଇସା ଯାଇନାହିଁ ସେଟା ଯିବ, ସିଏ ପୁଣି ତିନୋଟି ଅଞ୍ଚଳ ପାଇଁ, ବିଶେଷ କରି ସେଇ ପଦ୍ମପୁର ନିର୍ବାଚନ ମଣ୍ଡଳୀର। ଆଚ୍ଛା, ବାକି ବର୍ଷେ ହେଲାଣି, ଆପଣ ଦେଖନ୍ତୁ, ଇଏ ହେଉଛି ଗତ ବର୍ଷର ଯେଉଁ ଖରିଫ ଫସଲର ଯେଉଁ ଲସ୍ ହେଇଥିଲା, ଫସଲ ଯେଉଁ କ୍ଷତି ହେଇଥିଲା, ତା ପାଇଁ ଯେଉଁମାନେ ଇନ୍ସୁରାନ୍ସ କ୍ଲେମ୍ କରିଥିଲେ, ସେ ଗଲା 21 ଅକ୍ଟୋବର ନଭେମ୍ବର ମାସରୁ ହେଲାଣି, ସେ ବର୍ତ୍ତମାନ ଇଏ ହେଇଗଲାଣି ନଭେମ୍ବର ସରିବାକୁ ବସିଲାଣି 2022 ମସିହା।
ଓକେ,
ତ ବର୍ଷେ ହେଲାଣି ଯେଉଁ ଚାଷୀ ଗତ ବର୍ଷ ତାର ଚାଷରେ କ୍ଷତି ସହିଛି, ସେ ଇନ୍ସୁରାନ୍ସ କ୍ଲେମ୍ କରିବ, ଇନ୍ସୁରାନ୍ସ ସେଟଲମେଣ୍ଟ ହେବ ନାହିଁ, ପ୍ରାଇଭେଟ୍ କମ୍ପାନୀ ତାକୁ ଅନର କରିବେ ନାହିଁ ତାଙ୍କର ସେଟଲମେଣ୍ଟ ଇସ୍ୟୁ, ଏବଂ ସେ ବର୍ଷେ ହେଲାଣି ଅପେକ୍ଷା କରିକି ବସିଛି, ସେ କେଉଁଠି ପୁଞ୍ଜି ଆଣିବ ଏଥର ଏଇ ଫସଲ ପାଇଁ, ପୁଣି ତା ଦେହରେ ଆଉ ଡବଲ ପୁଞ୍ଜି ଖର୍ଚ୍ଚ କରିବ।
ହଁ, ଓକେ,
ଚାଷୀ ଯେତେବେଳେ ଲେଖିକି ଦେଉଛି ଯେ ଯଦି ଆମର ଏ କ୍ଲେମ୍ ସେଟଲମେଣ୍ଟ ନ ହେବ, ଆମର ଯେଉଁ କ୍ଷତି ହେବ ତାକୁ ଆମେ ଭରଣା କରିପାରିବୁ ନାହିଁ, ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ, ଏଭଳି ଲେଖା ଲେଖିଲା ପରେ ମଧ୍ୟ ଉଭୟ ଶାସକ ଦଳ ତରଫରୁ ଯେତିକି ମାତ୍ରାରେ ତତ୍ପରତା ପ୍ରକାଶ କରାଯିବା କଥା ସେ କଥା କରାଯାଇ ନଥିଲା। ଏବେ ଇଲେକ୍ସନ ଆସିଲା, ଏସବୁ ଜିନିଷର ତତ୍ପରତା ପ୍ରକାଶ ପାଉଛି।
ଓକେ। ତା ତ ଆପଣ କହୁଛନ୍ତି ଇଏ କେବଳ କ୍ଷଣିକ ପାଇଁ ନିର୍ବାଚନ ଯୋଗୁଁ ଏତିକି ଉଠୁଛି, ନହେଲେ ଏ ବିଷୟ ଉଠେଇ ନଥାନ୍ତା।
ବାକି ନିର୍ବାଚନ ନଥିଲେ, ଯେତେବେଳେ ନିର୍ବାଚନ କଥା ନଥିଲା ସେତେବେଳେ ଉଠି ନଥିଲା, ଆଲୋଚନା ପରିସରକୁ ବି ଆସୁନଥିଲା।
ହଁ, ଓକେ,
ସେ ତ 6 ମାସ ହେଲାଣି ସେଠି ଟେଣ୍ଟ ଟାଣି ଦେଇକରି ତରପଲିନ ଜଳି ତଳେ ବସିଛନ୍ତି ସେଠି ପଦ୍ମପୁରରେ।
ହଁ,
ବାକି ରହିଲା ଆମର ଯେଉଁ ଏଠି ସରକାରଙ୍କ ତରଫରୁ ଯେଉଁ କଥା ଆମର ବିଜେଡ଼ି ପ୍ରବକ୍ତା କହିଲେ, ଆମର ଏ ଯେଉଁ ବର୍ତ୍ତମାନ କୀଟନାଶକ ଔଷଧ, ଆମର ସାର, ଏ ଦୁଇଟି ଯାକର ମୂଲ୍ୟ ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ ତା ସହିତ ଡିଜେଲର ମୂଲ୍ୟ ବୃଦ୍ଧି ପାଇଲା।
ଓକେ,
ଯେହେତୁ ଡିଜେଲ ଦର ବଢ଼ିଗଲା, ଆପଣଙ୍କର ଚାଷୀର ଇନପୁଟ କଷ୍ଟ ବଢ଼ିଯାଉଛି। ତ ଚାଷୀର ଯେତିକି ଇନପୁଟ କଷ୍ଟ ବଢ଼ିଗଲା ସେତିକି ପଇସା ତାର ଯଦି ଫସଲ ଯେତିକି ପାଇଲେ ତ ଦୁଇ ପଇସା ରୋଜଗାର କରିବ। ଏଣେ ମଣ୍ଡିର ସମସ୍ୟା ରହିଛି, ତେଣେ କଟନୀ ଛଟନୀ ରହୁଛି, ଚାଷୀ ଯେତିକି ଧାନ ଉତ୍ପାଦନ କରୁଛି ସେତିକି ଧାନ ମିଲରମାନେ ନେଉନାହାନ୍ତି। ଏ ସବୁ ସମସ୍ୟା ଭିତରେ ଯଦି ସେ ତାର ଫସଲର କ୍ଷତି ସହିଲା ଏବଂ ପାଖାପାଖି 446.54 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ତାଙ୍କର କ୍ଲେମ୍ ପେଣ୍ଡିଂ ଅଛି, ଦେଇନାହାନ୍ତି, ଏବଂ 1373 କୋଟିରୁ 446 କୋଟି ଟଙ୍କା ଆପଣ ଧରି ନିଅନ୍ତୁ ଏତକ ପଇସା ତାଙ୍କୁ ମିଳିନାହିଁ। 15 ଲକ୍ଷ କ୍ଲେମ୍ରୁ 5 ଲକ୍ଷ କ୍ଲେମ୍ ଏପର୍ଯ୍ୟନ୍ତ ଜଙ୍କ ହେଇକି ପଡ଼ିକି ରହିଛି। ତ ଆକୁ କିଏ ସେଟଲ୍ କରିବ? ଇଏ ଖାଲି ପଦ୍ମପୁର ବରଗଡ଼ କଥା ନୁହେଁ, କଳାହାଣ୍ଡି ଜିଲ୍ଲାର 173 ଜଣ ଚାଷୀ ଲେଖିକି ଦେଇଛନ୍ତି ଯେ ଆମକୁ ଯଦି ଆମର କ୍ଲେମ୍ ସେଟଲମେଣ୍ଟ ନ ହେବ ତାହେଲେ ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ।
ତେଣୁ ଆପଣଙ୍କ କଥା ଏସବୁ ଯୋଉ ସବୁ ପ୍ରସଙ୍ଗ ଉଭୟ ଶାସକ ଉଠେଇଛନ୍ତି, ବିରୋଧୀ ଉଠେଇଛନ୍ତି, ଏସବୁ ଗୁଡ଼ିକ ହେଉଛି ଆବଶ୍ୟକୀୟ, ନିଶ୍ଚୟ ଭାବରେ ଆମେ କହିପାରିବା ଏଇ ପ୍ରସଙ୍ଗ ଗୁଡ଼ିକ।
ତେଣୁ ଏ ଯେଉଁ ଜିନିଷ ଶୁଣନ୍ତୁ, ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ, ଏ ପ୍ରସଙ୍ଗ ପାଇଁ ପ୍ରଦେଶ କଂଗ୍ରେସ ତରଫରୁ ବାରମ୍ବାର ଆମେ ଡିମାଣ୍ଡ କରିଛୁ, ଗୃହ ଭିତରେ ଗୃହ ବାହାରେ ବିଭିନ୍ନ ଫୋରମରେ, କିନ୍ତୁ ୟାକୁ ନେଇକରି ଯେତିକି ତତ୍ପରତା ଏବଂ ଯେତିକି ଏ ଜିନିଷକୁ ନେଇକରି ସରକାରୀ ଦଳ ତରଫରୁ ଯେତିକି ଗୁରୁତ୍ୱ ଦିଆଯିବା କଥା, ଦୁଃଖର କଥା ସେତିକି ଦିଆଯାଉ ନାହିଁ, ନା କେନ୍ଦ୍ର ନା ରାଜ୍ୟ।
ହଁ, ଓକେ, ମୋ ସହିତ ଅଛନ୍ତି ବର୍ତ୍ତମାନ ଶେଷଦେବ ନନ୍ଦ ଅଛନ୍ତି, ରାଜ୍ୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନ ତରଫରୁ। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ବାସ୍ତବରେ ଏଇ ଯୋଉ ପ୍ରସଙ୍ଗକୁ ଆଜି ଦେଖିବା, ବିଧାନସଭା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଲା। ସମସ୍ତଙ୍କର ଗୋଟିଏ ଟାର୍ଗେଟ, କେମିତି ଚାଷୀମାନଙ୍କର ସ୍ୱାର୍ଥ ପୂରଣ ହେଇପାରିବ, ତାଙ୍କର ହିତ ହେଇପାରିବ, ସେଇ ଦିଗରେ ସମସ୍ତଙ୍କର ଆଜି ଉଦ୍ୟମ ଥିଲା।
ଜମା ଟାର୍ଗେଟ ନୁହଁ, ଗୋଟେ ବାଦିପାଲା ହେଉଛି। ଗାନ୍ଧିଜୀ ବ୍ରିଟିଶ ପାର୍ଲାମେଣ୍ଟକୁ ବାଞ୍ଝ ବେଶ୍ୟା କହିଲେ। କାହିଁ ବେଶ୍ୟା କହିଲେ ନା, ତାଙ୍କର ଯେତେବେଳେ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ବଦଳିବେ, ସ୍ୱାମୀ ବଦଳୁଛନ୍ତି। ବାଞ୍ଝ କାହିଁ କହିଲେ ନା, ଆକୁ ବିଶେଷ ଚାପଗ୍ରସ୍ତ ନ କଲେ ପ୍ରସବ କରେନି। ତେଣୁ ବର୍ତ୍ତମାନ ଅବସ୍ଥାଟା ହେଇଛି, ଏ ଯେଉଁ ବାବୁମାନେ ଠିଆ ହେଇଛନ୍ତି, କାଲି ସକାଳେ ରେଭେନ୍ସା ପିଲା, ଇଏ ଯାଆନ୍ତିନି ଗାଁକୁ, ଲୋକଙ୍କ ସାଙ୍ଗେ ବସନ୍ତିନି। ଡେମୋକ୍ରାସି କ'ଣ ଚାଲିଛି? ଗୋଟେ ବିଧାୟକ ଗାଁକୁ ଯିବ, ଗାଁର ବଜେଟ୍ କାହିଁ ବ୍ରିଟିଶ ବାଲା କରୁଥିଲେ ବଜେଟ୍ ଲିକ୍ ହେବ ନାହିଁ କାହିଁ? ବଜେଟ୍ ଲୋକ ପରିଷ୍କାର ଜାଣିବନି, ଏଇଆ ଟଙ୍କା ଖର୍ଚ୍ଚ ହେବ, ଆଉଟପୁଟ୍ ଏଇଆ। ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ ପରେ ଦେଖିବେ, ଗୋଟେ ଯେଉଁ ୱେଷ୍ଟେଜ୍ ଘର ହେଇଛି, 50,000 ଖର୍ଚ୍ଚ ହେବ। ଗୋଟେ ଲୋକ ମରୁଛି ସୁଇସାଇଡ଼ କରି, ବିଲକୁ ପାଣି ନାହିଁ, କାହିଁ ଗାଁରେ କଲ୍ୟାଣ ମଣ୍ଡପ କରୁଛ? କାହିଁ କରୁଛ ଗାଧୁଆ ଘର? ଏତେ ୱେଷ୍ଟେଜ୍ ମାନେ କ୍ରାଇମ୍। ଇଏ ନାଟକ ମାକୁ ଦେଖେନି, ଶୁଣେନି ଆଜ୍ଞା। ଇଏ ଲୋକ ଭାଣ୍ଡ, କିଛି ବୁଝନ୍ତିନି। ଆପଣ ତାଜା ଖବର, ଗୋଟେ ଲୋକ 65 କେଜି 66 କେଜି ଚାଉଳ ଦେବ, ତାର ଯେଉଁ କୁଣ୍ଡା ଆଉ ବଳିଲା ଗୁଣ୍ଡ ଖୁଦ, ତାର
ହଁ,
ଖୁଦ ଚୋକଡ଼
କଷ୍ଟ ହେଉଛି 3,500 କୋଟି। ମାନେ ଗୋଟେ ମିଲର ବର୍ଷକୁ 3,500 କୋଟି ଲାଭ ପାଉଛନ୍ତି ବର୍ଷ ବର୍ଷ ଧରି। ଆମର ବି ଗିଲ୍ଟି, ଆମେ ତାକୁ ସମୀକ୍ଷା କରୁନଥିଲୁ। ଖବରକାଗଜ ଗୋଟେ ବଡ଼ କଣ୍ଟ୍ରିବ୍ୟୁସନ୍ କରିଛି। ଆପଣ ନୂଆପଡ଼ାରେ ମୁଁ ଦେଖିଲି ମିଲରର ଯେଉଁ ସାମ୍ରାଜ୍ୟ, ଯେଉଁ ବିଲ୍ଡିଂ, ଭୁବନେଶ୍ୱର ଭ୍ରମ ସୃଷ୍ଟି କରୁଛି। ଗୋଟେ ମିଲର ଗୋଟେ ଚାଷୀକୁ 10 କିଲୋ କାଟି ନେଲା। ମୁଁ ଛୋଟିଆ ଚାଷୀ, 10 କୁଇଣ୍ଟାଲ ବିକିଲି, ମୋଠୁ କୁଇଣ୍ଟାଲ ନେଇଗଲା। ମାନେ ଗୋଟେ ମିଲର ଗୋଟେ ଚାଷୀଠୁ ଯଦି 2000 ଟଙ୍କା ଲାଭ ପାଇଲା, ମାନେ ମିଲରର ରୋଜଗାରଟା କେତେ? ସେଇ ସମୟରେ ଆପଣଙ୍କ ARCS ଆପଣ CSO, ଆପଣ BDO, କୌଣସି ନର୍ମ ଆଣ୍ଡ ବିଜେପି ବାଲା କୁହନ୍ତୁ କଟନୀ ଚଟନି, କୌଣସି ନର୍ମ ଆଣ୍ଡ କଣ୍ଡିସନ ପାଳନ କରାଏ? ପୁରା ଫ୍ରି ହ୍ୟାଣ୍ଡ। ନୟାଗଡ଼ର ବିଶିଷ୍ଟ ନେତା, କୁହାଳି ନେତା, ସେଠି 10 କେଜି କାଟ ହୁଏ। ତମେ ଯଦି କହିବ ମିଲରୁ କାହିଁ କାଟ ହେଲା ନା, ଭାଇ କହିଲେ ଟୁର୍ଣ୍ଣାମେଣ୍ଟକୁ ପଇସା ଦେବ, ରାଲି ପାର୍ଟି ମିଟିଂ। ମାନେ ଏଇ ଯେଉଁ ଫଟୋରେ ବାହାରୁଛନ୍ତି ଆଙ୍କ ବିଷୟରେ ସବୁ ଏଇ ଜଣେ ମନ୍ତ୍ରୀ ହେଲେ କହୁଛନ୍ତି।
ବାସ୍ତବରେ କିଏ ଗୁରୁତ୍ୱ ଦଉଛି? କେନ୍ଦ୍ର ରାଜ୍ୟ କହୁଛନ୍ତି କେନ୍ଦ୍ର ଏକୁ ଗୁରୁତ୍ୱ
କେହି ଗଣା ସାପନା ନାଗନାଥ, ସେ ବଡ଼ ଚୋର ଛୋଟ ଚୋର। ତମେ ନରେନ୍ଦ୍ର ଏଇ ବିଧାନସଭା ଚାଲିଛି, କିଏ ପଇସା ମାଗିବାକୁ ଆସିଛି? ଚାଷୀମାନେ କେବେ ପଇସା ମାଗି ଆସନ୍ତିନି। ସେଇ ଅର୍ଗାନାଇଜ ସେକ୍ଟର, ସେଇ ଲେକ୍ଚର, ସେଇ ମାଷ୍ଟର, ସେ ଖାଲି ବିଧାନସଭା ଖୋଲିଲା ଗାଁ ଛାଡ଼ି ଚାଲିଲେ। କାହିଁ ଏଇ ଯେଉଁ ଦଳେ ଦରମା ପାଉଛନ୍ତି ସେ କ'ଣ ଜାଣିନାହାନ୍ତି ତମେ କାହା ଭୋଟ ପାଇଁ ଆସିଛ? You back by whom? ତ ଭୋଟ କାହିଁ ଦେଇଛି? ଭୋଟ ଦେଇଛି ଚାଷୀ, ତାର ପାଠଶାଠ ନାହିଁ, ବୁଦ୍ଧି ନାହିଁ।
ଯୋଉ ସବୁ ପ୍ରସଙ୍ଗ ଗୁଡ଼ିକ ଉଠେଇଛନ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଉ, ଯାହାକି ବିଜେଡି ଦାବି କରିଛି ଆଜି, କାହିଁ କେନ୍ଦ୍ର ସରକାର କାହିଁ ଏ ଦିଗରେ ଶୁଣୁନାହାନ୍ତି?
କାହିଁ ବିଜେଡି 36 ଭଳିଆ ଟଙ୍କା ଦେଇଦେଉନି ବୋନସ? ଦାବି କ'ଣ କରିବ? ଏ ସରକାର ରହିକି ଦାବି କରିବ, ତମେ ପଳେଇ ଆସ, ଭୋଟ ପାଉନା। ସରକାର ଯିଏ ରହିବ ସେ କରିଦେବ। ସରକାର ଲୋକ କାହିଁ ଯାଏ ନା ସରକାରକୁ ମୁଁ ଏଇଥିପାଇଁ ଯାଉଛି, ମୁଁ ଆନ୍ଦୋଳନ କରିନି, ଇମ୍ପ୍ଲିମେଣ୍ଟ ଅଥରିଟି ମୁଁ। ଆଉ ତମେ ସେଠି ଭୋଟ ପାଇ ସେଠି ନାଟକ କରୁଛ, ଆନ୍ଦୋଳନ କରି ସେଠି କରୁଛ, ତମେ ଜାଣିଛ ଇମ୍ପ୍ଲିମେଣ୍ଟ ଲୋକ, ତମେ ଇମ୍ପ୍ଲିମେଣ୍ଟ ପାର୍ଟ କରିବା ଲୋକ ଯଦି ଦାବି ଆନ୍ଦୋଳନ କରିବ ଆଠୁ ଆସେ ସବୁ କିଛି ଲୋକ ବିରୋଧୀ ଦଳ ପ୍ରାର୍ଥନା କରେ, କ୍ଷମତା ଗଲା ପରେ ଫାଇଲ୍ ଆଣ୍ଡ ନୋଟସିଟ୍ କରିଦିଏ। ତେଣୁ ଯିଏ ନୋଟସିଟ୍ ଲେଖିବା ଲୋକ ସିଏ ଯଦି ସେଠି ଗାନ୍ଧୀ ମୂର୍ତ୍ତି ପାର୍ଟି କରିବେ, ଇଏ ତାକୁ କାଉଣ୍ଟର କରିବେ। ତେଣୁ ଇଏ ସବୁ ନାଟକବାଜି, ପରସ୍ପର ଯେହେତୁ ଶୈତାନଙ୍କ ଭିତରେ ଲଢ଼େଇ ହେଉଛି, ଇଏ ଖୁସି ହେଉଛନ୍ତି କିଏ ବସି ଚୋରି କରୁଛି। କାମଟା ହେଉଛି, ମୁଁ ବିଜୁ ଜନତା ଦଳକୁ ଧନ୍ୟବାଦ ଦେବି, ସେ ଗୋଟେ କାମ ଭାରତବର୍ଷରେ ବଡ଼ କାମ କରିଛନ୍ତି ଯେ କୌଣସି ବିଧାନସଭାରେ ଭାରତବର୍ଷରେ ଧାନ କୁଇଣ୍ଟାଲଟା 29 30 ରିଜଲ୍ୟୁସନ୍, ଏଇଟା ଗୋଟେ ହିଷ୍ଟୋରି କାମ କରିଛନ୍ତି। ସେତେବେଳେ ବିଜେପି ବାଲା ଲୁଚିଲେ। ଏବଂ ଆଉ ଗୋଟେ କାମ ଯଦି ବିଜେପି ବାଲା ସେ ସୋହେଲା ବୋନସ୍ ପରେ ବିଜେଡି ବାଲା କରିଥାନ୍ତେ ଛତିଶଗଡ଼ ପାଟନେ, ଦେଖନ୍ତୁ ତେଲେଙ୍ଗାନା କ'ଣ କରିଛି। ତେଲେଙ୍ଗାନା ଗୋଟେ ସିଷ୍ଟମ କରିଦେଲା ଯେ ଯେଉଁ ଚାଷୀ ଗୋଟେ ଏକର ଧାନ ଚାଷ କରିବ ତାକୁ 10,000 ସପୋର୍ଟ ଦିଆହେବ, ଯେତେ ଏକର କରିବ ସେ 10,000। ଆନ୍ଧ୍ରରେ ଗୋଟେ ଚାଷୀ ଯଦି ସୁଇସାଇଡ଼ କରେ ତାକୁ କମ୍ପେନସେସନ୍ ଦେବ 7 ଲକ୍ଷ ଟଙ୍କା। ତେଲେଙ୍ଗାନାରେ ଗୋଟେ ଚାଷୀ ମରିବ ତା 5 ଲକ୍ଷ ଟଙ୍କା, ଇଏ କେତେ ଦେଉଛନ୍ତି? ତେଣୁ ଇଏ ଚାଷୀ ମୁଁ ଗୋଟେ ପଦ୍ମପୁର ନିର୍ବାଚନ ବରଦାନ, ମୁଁ ଏଠି ଖୁସି ହଉ ଯାହା ହଉ ଆଙ୍କ ତୁଣ୍ଡରେ ଚାଷୀ କଥା କହୁଛନ୍ତି, ଚାଷୀ ବ୍ୟାନର ଧରିଛନ୍ତି, କତେ ଏଇଟା ବଡ଼ ଆମ ଭାଗ୍ୟ, ଆମେ ଖୁସି ହେଉଛୁ ଆମ କାମଟା ସେ କରୁଛନ୍ତି। କିନ୍ତୁ ଏ କାମଟା ଯେଉଁ ତୁମେ ଯାଇଛ, ଦରମା ନେଉଛ, କ୍ୱାର୍ଟର ପାଇଛ, ପିଅନ ପାଇଛ, ଲାଡ଼ ପାଇଛ, ସେ କେତେଟା MLA ଲାଡ଼ ତାଙ୍କର ଖର୍ଚ୍ଚ କରୁଛନ୍ତି ଏଥିରେ? ଏମ୍ଏଲ୍ଏ ମାନେ ଇଏ କେତେଟା LA ପରେ ବସେଇଛନ୍ତି, କେତେ
ହଁ, କିନ୍ତୁ ଯୋଉ ସବୁ ପ୍ରସଙ୍ଗ ନିଶ୍ଚୟ ଆମେ କହିପାରିବା ଚାଷୀଙ୍କ ହିତ ପାଇଁ ଏସବୁ ପ୍ରସଙ୍ଗ ସାମ୍ନାକୁ।
ସେନ୍ସିଟାଇଜ ହେଉଛି। ଆପଣ ଯାହା କହିଲେ ମୁଁ ସହମତ ଯେ ଆମେ ଖାଲି ବିଶୁଦ୍ଧ ସେ ସେନ୍ସିଟାଇଜ କରୁଛନ୍ତି, କିନ୍ତୁ ସେ କରୁନାହାନ୍ତି।
ହଁ
ତାଙ୍କ ହାତରେ ଚାବି ଅଛି, କଲମ ଅଛି, ସେ ନ କରି କହେ ହେଲାନି, ତାହେଲେ କାହାକୁ କହିବା? ତମେ ତ MLA, ତମେ ତ ଲେଜିସ୍ଲେଟିଭ ବସିଛ, ତମେ ବଜେଟ୍ କରିବ, ତୁମେ ଯଦି ଚିତ୍କାର କର ହଉନି, କାହାକୁ କହିବା ତାହେଲେ?
ହଁ, ଇପ୍ସିତା, ବାସ୍ତବରେ ଆମେ କଣ ସବୁ କେନ୍ଦ୍ର ଉପରେ ଛାଡ଼ିଦେବା ନା ଆମ ହାତରେ କିଛି ଦାୟିତ୍ୱ ରହୁଛି?
ରାଜ୍ୟ ସରକାର ଯେତେବେଳେ ଶେଷ ଭାଇ କହିଲେ, ମୁଁ ଶେଷ ଭାଇଙ୍କ କଥାଟାକୁ ଭଲସେ ଶୁଣୁଥିଲି। ଶେଷ ଭାଇ ଯଦି ଫେୟାରଲି କହିଥାନ୍ତେ ତାହେଲେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇଥାନ୍ତେ, MSP କଥା ବି ଦେଇଥାନ୍ତେ, ଉଷୁନା ଅରୁଆ ଚାଉଳ ରାଜନୀତି କଥା ବି ଦେଇଥାନ୍ତେ, ଫସଲ ବୀମା ଯୋଜନା କଥା ବି ଦେଇଥାନ୍ତେ। ମତେ ଲାଗିଲା କୌଣସି ନା କୌଣସି, ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କିଏ ପ୍ୟାନେଲରେ ନାହାନ୍ତି, ହୁଏତ ଶେଷ ଭାଇ ସେ ରୋଲଟା ଏଠି ନିଭଉଛନ୍ତି। କାରଣ ନାଇଁ ଭାଇ, ମୁଁ କହିସାରେ,
ଇପ୍ସିତା, ମୁଁ କହିଲା ବେଳେ ଶୁଣନ୍ତୁ, ମୁଁ ପ୍ରଥମେ ଇନ୍ସୁରାନ୍ସ କଥା କହିବି।
ଟିକେ ଟିକେ କହିବେ।
ମୁଁ କଥାଟା ମୁଁ ମୂଳ ନିଦାନ କରେ, ମୁଁ ଅଧାରୁ ଔଷଧ ଦେବି ନାହିଁ।
ଓକେ, ଟିକେ କହିଦିଅନ୍ତୁ।
ମୁଁ କହୁଛି,
ମୁଁ ହଁ
ସିଷ୍ଟମଟା ଡିରେଲ୍ଡ ହେଇଯାଉଛି, ଏଣ୍ଟାୟାର ସିଷ୍ଟମ ଡିରେଲ୍।
ଯଦି କେନ୍ଦ୍ର
ହଁ
ମୁଁ କହୁ ବିଜେପି ବଡ଼ ଶତ୍ରୁ।
ସରକାର ପଇସା ନେବେ ରାଜ୍ୟ ସରକାରଙ୍କଠୁ, କେନ୍ଦ୍ର ସରକାର ପଇସା ନେବେ ଚାଷୀଙ୍କଠୁ, ଇନ୍ସୁରାନ୍ସ କମ୍ପାନୀ କେନ୍ଦ୍ର ସରକାର ଡିସାଇଡ କରିବେ, ତାପରେ କେନ୍ଦ୍ର ସରକାର କାହିଁ ଇନ୍ସୁରାନ୍ସ ଦେବେନି, କଣ ପାଇଁ ଦେବେନି, ସେଇଟା ତ ଶେଷ ଭାଇ ସେ ବିଷୟରେ କହିଲେନି।
ହଁ ହଁ,
ଆଜ୍ଞା, ଆପଣ ଆମଠୁ ହକ୍ ପଇସା ନଉଛନ୍ତି, ଆପଣ ଆମଠୁ ଟ୍ୟାକ୍ସ ହକ୍ ନଉଛନ୍ତି ଆପଣ।
ସୁଧାଂଶୁ ବାବୁ, ଇପ୍ସିତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ଅଛି ଦଳକୁ ପ୍ରୋଟେକ୍ସନ।
ନାଇଁ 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 ଭାଇ, ନାଇଁ ଭାଇ,
ମାଇ ରୋଲ is, ମୁଁ ନା ଇନ୍ସୁରାନ୍ସ ଅଛି ନା ରିଲିଫ କୋର୍ଟରେ ଅଛି, ତମେ ଉଭୟ ଦାୟିତ୍ୱରେ ଅଛ।
ଟିକେ ଟିକେ ହଁ
ମୁଁ କହିସାରେ,
ହଁ,
ହଁ
ଯଦି ପଇସା ଆମେ ରାଜ୍ୟ ଦଉଛି, କେନ୍ଦ୍ର ବି ଦଉଛି, ଚାଷୀ ବି ଦଉଛି, 2 ଟଙ୍କା ହଉ ପଛେ ଚାଷୀ ଦଉଛି, ଯଦି କାହିଁକି ଚାଷୀଙ୍କୁ ସେମାନେ ବୀମା ଦେବେନି, କଣ ପାଇଁ ଇନ୍ସୁରାନ୍ସ ଦେବେନି?
ହୁଁ
କମ୍ପାନୀ ତ ତମେ ଡିସାଇଡ କଲ, କମ୍ପାନୀ ତ କେନ୍ଦ୍ର ସରକାର ଡିସାଇଡ କଲେ, କମ୍ପାନୀ ତ ପ୍ରାଇଭେଟାଇଜେସନ କଲେ, ଜିନିଷଟା ସୁରୁଖୁରୁରେ ହବ ବୋଲି ତ କେନ୍ଦ୍ର ସରକାର ପ୍ରାଇଭେଟାଇଜେସନ କଲେ। ତାପରେ ଯଦି କେନ୍ଦ୍ର ସରକାର ପଇସାଟା ନ ଦେବେ, ସେଥିପାଇଁ କଣ ରାଜ୍ୟ ସରକାର ଆଜ୍ଞା ଦାୟୀ? ଯଦି ରାଜ୍ୟ ସରକାରଙ୍କ ଭୁଲ ଯୋଗୁଁ କେନ୍ଦ୍ର ସରକାର ଦେଇପାରୁନଥିଲେ, ତାହେଲେ ସଡନ କେମିତି ଡିକ୍ଲେୟାର କରିଦେଲେ, ଯେତିକି ଅସୁବିଧା ଥିଲା ତାକୁ କେମିତି କ୍ଲିୟର କରି ପଇସା ଦବା କଥା ଉଠିଲେ, ସେଇଟା ଶେଷ ଭାଇ କହିଲେନି। ଦ୍ୱିତୀୟ କଥା କହିଲେ କାହିଁକି MSP ଯଦି ହଉନି ତମେ କାହିଁ ପଇସା ଦେଇ ଦଉନ? ଆଜ୍ଞା, ଆମେ ଯଦି ପଇସା ଦବୁ, ଆମେ ବା ପଇସା ଦେଇକି 2 ଲକ୍ଷ କୋଟି ଟଙ୍କା ବଜେଟ ପର୍ଯ୍ୟନ୍ତ ଆମେ ଆସି ପହଞ୍ଚିଲୁଣି। ଓଡ଼ିଶା 20 ବର୍ଷ ତଳେ କଣ ବଜେଟ ଥିଲା, ନା ବର୍ତ୍ତମାନ ବଜେଟ କଣ ଅଛି?
ପଇସା ଦରମା ପେନସନ ଚାକିରି ଚାଷୀ ପାଇଁ ଯାଉନି।
ଆଉ ଯଦି ଆମେ ପଇସା ଏତେ ପରିମାଣରେ ଆମର ଯଦି ଭାଗିଦାରୀ ରହୁଛି ଟ୍ୟାକ୍ସ ଦବାରେ କେନ୍ଦ୍ର ସରକାରଙ୍କୁ, ତାହେଲେ କେନ୍ଦ୍ର ସରକାର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାକୁ ଦବାରେ କାହିଁ ପାତର ଅନ୍ତର ନୀତି ଅବଲମ୍ବନ କରିବେ?
ନିଶ୍ଚୟ ପ୍ରଶ୍ନ ସତ୍ୟ। ବାସ୍ତବରେ ଚାଷୀଙ୍କ ପାଇଁ ହଁ
ନାଇଁ ନାଇଁ, ତୃତୀୟ ମୁଁ କହିସାରେ, ଶେଷ ଭାଇଙ୍କର ପ୍ରତିଟି ପ୍ରଶ୍ନ ମୁଁ ଶେଷ ଭାଇଙ୍କୁ ପଚାରୁଛି। ତୃତୀୟ କଥା, ଆପଣ ଯେତେବେଳେ କହିଲେ ସୋହଲା କଥା, ସୋହଲାରେ ଆପଣ ନା ସୋହଲାର 100 ଟଙ୍କା ନା ସୋହଲାରେ 100 ଟଙ୍କା, ଆଜ୍ଞା 100 ଟଙ୍କା ଦବାଟା ବଡ ଜିନିଷ।
ମୁଁ ବିଜେପିର ପକ୍ଷ ନୁହେଁ, ମୁଁ ଚାଷୀଙ୍କ ପକ୍ଷ। ହଁ,
ନା 2930 ଟଙ୍କା ଦବାଟା ବଡ ଜିନିଷ। ଆଜିକା ସମୟରେ ବି 2930 ଟଙ୍କାଟା 2018
ଦେଇଦିଅ, ଦେଇଥିଲେ ସବୁ ଭୋଟ ତମେ ନେଇଥାନ୍ତ।
ନା ନା ନା, ସେୟା ନୁହେଁ ସେଟା।
ମସିହାରେ ବି ଦବାଟା।
2930 ଟଙ୍କା ଦେଇଥିଲେ ଆଉ ଏଜେଣ୍ଟ ଯୋଉଦିନ 2930 ଟଙ୍କା
ନାଇଁ ଭାଇ, ମୁଁ କହିସାରେ, ଶେଷ ମୁଁ କହିସାରେ।
ଓକେ
ଦେଇଦେବ, ଆଉ ଏଜେଣ୍ଟ ବୁଥ ଦରକାର ନାହିଁ, ସବୁ ଭୋଟ ତମର।
ନାଇଁ, 2930 ଟଙ୍କା ତ କେନ୍ଦ୍ର କରିବ ନା ଭାଇ, 2930 କେନ୍ଦ୍ର କରିବ।
ନାଇଁ, ତମେ ଦେଇଦିଅ ଥରେ ତେଲେଙ୍ଗାନା, ତମେ ଲାଇକ୍ ଛତିଶଗଡ଼ ଭଳିଆ ଦେଇଦିଅ,
ମୁଁ କହୁଛି ଭାଇ,
ଓକେ
ଦେଇଦିଅ। ହଁ,
ଯଦି 2930 ଟଙ୍କା ସେମାନେ ଦେଇଥାନ୍ତେ, ବର୍ତ୍ତମାନ ବି 2930 ଟଙ୍କା ସଫିସିଏଣ୍ଟ ନୁହେଁ।
ତମେ ଦେଇଦିଅ, ଅସୁବିଧା ନାହିଁ। ହଁ ହଁ,
ଯୋଉଭଳି ଭାବରେ ପ୍ରଶାନ୍ତ ଭାଇ କହିଲେ, ଯୋଉଭଳି ଭାବରେ ଇନପୁଟ କଷ୍ଟ ବଢୁଛି, ପେଟ୍ରୋଲ ଡିଜେଲ ବଢୁଛି, ଚାଷ ଜିନିଷ ବଢୁଛି, 2930 ବି ବର୍ତ୍ତମାନ କିଛି ନୁହେଁ, ଆହୁରି ଅଧିକ ପଇସା ମିଳିବା କଥା। କିନ୍ତୁ ସେ ପର୍ଯ୍ୟନ୍ତ ବି ଭାରତୀୟ ଜନତା ପାର୍ଟି କିଛି କଲାନି। ଏଠି ଯେତିକି କଥା ଶେଷ ଭାଇ ରଖିଲେ, କୌଣସି ଜାଗାରେ ଶେଷ ଭାଇ କେନ୍ଦ୍ର ସରକାରଙ୍କୁ ଦାୟୀ କଲେନି। କାରଣ ହୁଏତ କୋଉଠି ନା କୋଉଠି ଶେଷ ଭାଇ ମାନନ୍ତୁ କି ନ ମାନନ୍ତୁ, ନବନିର୍ମାଣ କୃଷକ ସଂଗଠନ ଭାରତୀୟ ଜନତା ପାର୍ଟିର ହାତ ବାରିସି ସାଜିଛି। ଆପଣ ପୂର୍ବ ନିର୍ବାଚନରେ ଦେଖିଥିବେ, ଉପନିର୍ବାଚନରେ, ଆଉ ଏଇ ଉପନିର୍ବାଚନରେ ଦେଖିଥିବେ ତାଙ୍କ ରୋଲ ସେଠି କଣ, ସିଏ ସେଠି ଯାଇ କଣ ବୁଝାଉଛନ୍ତି ଆଉ କାହା ପାଇଁ ଭୋଟ ମାଗୁଛନ୍ତି, ସେଇଟା କାହାକୁ ଏଠି ଇଏ ନାହିଁ। କିନ୍ତୁ ହୁଏତ ଯଦି ଆପଣ କୃଷକ ପାଇଁ ଲଢିବାକୁ ଷ୍ଟାର୍ଟ କରିଛନ୍ତି, କାରଣ ନବନିର୍ମାଣ କୃଷକ ସଂଗଠନକୁ ଦେଇକି ଆମେ ବି ଗର୍ବିତ ଅନୁଭବ କରୁଥିଲୁ କୋଉ ନା କୋଉ ସମୟରେ, କିନ୍ତୁ ବର୍ତ୍ତମାନ ଯୋଉଭଳି ଭାବରେ ସେମାନେ ଟିଲ୍ଟ ହେଇଛନ୍ତି ଗୋଟେ ଦଳ ପ୍ରତି, ଗୋଟେ ଦଳର ମୁଖପାତ୍ର ହିସାବରେ ଏଠି ବସିକି ବୋଧେ କହୁଛନ୍ତି, କାରଣ ମତେ ଲାଗୁନି ଆଜି ଶେଷ ଭାଇ ନବନିର୍ମାଣ କୃଷକ ସଂଗଠନ ବିଷୟରେ କହୁଛନ୍ତି। ତ ହୁଏତ ମତେ ଖୁସି ଲାଗିଥାନ୍ତା ଯଦି ଚାଷୀଙ୍କ ଅନ୍ତର କଥା କହିଥାନ୍ତେ। ପ୍ରତିକି କ୍ଷେତ୍ରରେ ଭାଇ କୋଉ ଜାଗାରେ ବି କହିଲେନି ଉଷୁନା ଚାଉଳ ଅରୁଆ ଚାଉଳ ରାଜନୀତି, ସାର କଥା। ହୁଏତ ପ୍ରଶାନ୍ତ ଭାଇ ଠିକ କଥା କହିଲେ, ସାର ଯଦି ଠିକ ସମୟରେ ନ ଦିଆହବ କଣ ଚାଷଙ୍କ ଅବସ୍ଥା ହବ।
ପ୍ରଶାନ୍ତ ଶତପଥୀ, ବାସ୍ତବ ଦାୟିତ୍ୱ କାହାର ତାହେଲେ? ଆମେ କାହା ଉପରେ ଛାଡ଼ିଦେବା କି ୟାରି ଭରସାରେ ଆମକୁ ରହିବାକୁ ପଡ଼ିବ?
ନାଇଁ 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 ସୁଧାଂଶୁ, ପ୍ରଥମ କଥା ହେଉଛି ଦାୟିତ୍ୱ ହେଉଛି ସରକାରଙ୍କର।
ହଁ,
ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଉଭୟ ସରକାର, ସବୁ ସରକାର, ଆପଣଙ୍କର ସରକାର କହିଲେ ଆମେ ଗୋଟେ ଫେଡେରାଲିଜିମରେ ବିଶ୍ୱାସ, ଆମ ଗଣତନ୍ତ୍ର ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, କେନ୍ଦ୍ରରେ ଗୋଟେ ସରକାର ରହିବ, ରାଜ୍ୟରେ ଗୋଟେ ସରକାର ରହିବ।
କୋଉ ସରକାରଙ୍କର? କିନ୍ତୁ ଏପଟେ ବିଜେଡି ବିଜେପି ମାଡ଼ଗୋଳ ହେଉଛନ୍ତି।
ତେଣୁକରି ନା ନାଇଁ,
ବିଜେପି କହୁଛି ରାଜ୍ୟ ସରକାର କରୁନାହାନ୍ତି କାହିଁକି?
ସେଟା ତ ଡ୍ରାମା, ମୋ କଥା ବୁଝନ୍ତୁ।
ହଁ
ସେଇଟା କେବଳ ଆଗରେ ବାଇ ଇଲେକ୍ସନଟା ଅଛି, ସେଥିପାଇଁ ଆପଣଙ୍କର ଚାଲିଛି ନାଟକବାଜି, ଇଏ ତାଙ୍କ ବିରୁଦ୍ଧରେ ସେ ତାଙ୍କ ବିରୁଦ୍ଧରେ।
ହଁ
ଏଠି ଇଲେକ୍ସନଟା ଅଛି, ତାଙ୍କ ବିରୁଦ୍ଧରେ ପରସ୍ପର କୁହାକୁହି ହେଉଛନ୍ତି, କିନ୍ତୁ ଆପଣଙ୍କର ଅନେକ ଜିନିଷରେ ସେମାନଙ୍କର ଏକାଠି ଗୋଟିଏ ମତ। ଆପଣ ଆଜିର ଦିନରେ ଅଲ୍ ଇଣ୍ଡିଆ ଷ୍ଟ୍ରକ୍ଚର ଦେଖିଦିଅନ୍ତୁ, ପଲିଟିକାଲ ଷ୍ଟ୍ରକ୍ଚରଟାକୁ। ଆଜିର ଦିନରେ ଯଦି ବିଜେପିର ଗୋଟେ ଭଲ କ୍ଲୋଜ୍ ଆସୋସିଏଟ୍ କିଏ ହେବ, ସେ ହେଉଛନ୍ତି ବିଜୁ ଜନତା ଦଳ। ସବୁ ବିଲ୍କୁ ପାସ୍ କରାଇବାରେ ଜଣେ ଏମ୍ପିଙ୍କୁ ସେଇଠୁ ରାଜ୍ୟସଭାକୁ ପଠାଇଦେଲେ, କ'ଣ କିଛି ତାଙ୍କ ଭିତରେ କଣ୍ଟାକ୍ଟ ନେଇ ପଠାଇଦେଲେ? ସେୟା ନୁହେଁ। କଥା ହେଉଛି ଯେ ଆମର ଆଜିର ଦିନର କେଉଁ ଇସ୍ୟୁଟା, ଯଦି ଚାଷୀଙ୍କର ଇସ୍ୟୁ, ଚାଷୀଙ୍କ ଇସ୍ୟୁଟାକୁ କିଏ ସଲ୍ଭ କରିବ? ସଲ୍ଭ କରିବେ ସରକାର। କେଉଁ ସରକାର?
ହଁ
କେନ୍ଦ୍ରର ସରକାରଙ୍କର ଭୂମିକା ରହିଛି, ରାଜ୍ୟରେ ଯିଏ ସରକାର ଅଛନ୍ତି ତାଙ୍କର ବି ଭୂମିକା ରହିଛି। ଆଚ୍ଛା, ଚାଷୀଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ୍ ଆଜିର ଦିନରେ କ'ଣ ହେଉଛି? ପ୍ରୋବ୍ଲେମ୍ ହେଉଛି ମଣ୍ଡିର ସମସ୍ୟା। ଚାଷୀ ଧାନ ଧରିକି ଆସିକି ପହଞ୍ଚୁଛନ୍ତି ମଣ୍ଡିରେ, ଦିନ ଦିନ ଧରିକି ସେଠି ଶୀତ କାକରରେ ଧାନ ବସ୍ତା ରହିଲା, ପକେଇ ରଖିଲେ, ମଣ୍ଡିର ଘର ନାହିଁ, ଆପଣଙ୍କର ଷ୍ଟ୍ରକ୍ଚର ନାହିଁ, ଯଦି ତା ଭିତରେ ଅସରାଏ ବର୍ଷା ହେଲା ତାହେଲେ ଧାନ ଗଜା ପିଟିଗଲା, ନଷ୍ଟ ହେଇଗଲା।
ହଁ
ତେଣୁ ସେଇଟା ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ।
ଓକେ
କଟନୀ ଛଟନୀ ମିଲର ମାନେ କରୁଛନ୍ତି, ତାଙ୍କୁ ଗ୍ରିପ୍ଟା ସବୁବେଳେ ସରକାର କଣ୍ଟ୍ରୋଲ କରିବେ, ସେ ରାଜ୍ୟ ହୁଅନ୍ତୁ ବା କେନ୍ଦ୍ର ହୁଅନ୍ତୁ। ଏଠି ପରସ୍ପର ଭିତରେ ଦଳୀୟ ଆରୋପ ପ୍ରତ୍ୟାରୋପରେ ଚାଷୀର କିଛି ବେନିଫିଟ୍ ହେବନି। ଆମର ଦରକାର ଯଦି କଟନୀ ଛଟନୀ ହେଉଛି ଆଉ ବିନା କାରଣରେ ହେଉଛି, ଆଉ ଯେଉଁ କଥା ଶେଷ ଭାଇ କହିଲେ ଯେ ଆମେ ତମକୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ପଇସା ଦେଉଛୁ ବା ଅନ୍ୟ କାମ ପାଇଁ ପଇସା ଦେଉଛୁ, ସେଥିପାଇଁ ଆମେ କଟନୀ ଛଟନୀ କରିବୁ। କଟନୀ ଛଟନୀ ସମସ୍ତଙ୍କର ହେଉଛି। ଆମର ବି ଚାଷ ଜମି ଅଛି, ଆମେ ଯେତେବେଳେ ନେଇକି ଯାଉଛୁ ସେ ବି ସେ କଥା କହୁଛନ୍ତି, ଟୋକନ ମିଳୁଛି, କଟନୀ ଛଟନୀ ହେବ ଆଜ୍ଞା, ଏଇ ଗ୍ରେଡର ନୁହଁ, ଆମେ କୁଇଣ୍ଟାଲକେ 10 କିଲୋ ଛାଡ଼ିଦେବୁ କି 5 କିଲୋ ଧାନ କାଟିଦେବୁ, ଏଇଟା ସବୁ ଚାଷୀଙ୍କର ହେଉଛି, ଏଇଟା ଗୋଟେ ଓପନ୍ ସିକ୍ରେଟ୍।
ହଁ ହଁ
ବାକି ରହିଲା ଆପଣଙ୍କର ଟାଇମଲି ଚାଷୀକୁ ଯଦି ତାର ସାର ମିଳିବ ନାହିଁ, କୀଟନାଶକ ଔଷଧ ମିଳିବ ନାହିଁ, ସେ ଯଦି ସାର କିଣିବା ପାଇଁ ବାହାରକୁ ଯିବ, ଆପଣଙ୍କ ଚାଷୀଟିକୁ ସାର ମିଳିବ ନାହିଁ, ସେ ଯିବ ବାହାରୁ ବ୍ଲାକ୍ ମାର୍କେଟରେ କିଣିବ, ସେ ଯେଉଁ ପଇସାଟା ଆଣିଲା ତାର ଅଧିକା ପଇସା ଖର୍ଚ୍ଚ ହେଲା, ଏଣେ ଇନପୁଟ୍ କଷ୍ଟ ବଢ଼ିଯାଉଛି, ଚାଷୀକୁ ତାର ଚାଷର ଯେତିକି ପ୍ରାପ୍ୟ ସେ ପାଇବା କଥା ତାର ପ୍ରକୃତ ମୂଲ୍ୟ ତାକୁ ମିଳିଲା ନାହିଁ।
ହଁ, ସେ ପାଇପାରିଲେ ନାହିଁ। ହଁ,
ଚାଷୀ କରିବ କ'ଣ? ଯେଉଁମାନେ ପଇସା ଧାର ଉଧାର କରିକି ଆଣିକି ଚାଷ କରୁଛନ୍ତି ଏବଂ ଇନ୍ସୁରାନ୍ସ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଫସଲ ବୀମା ଏଇଥିପାଇଁ ହେଉଛି, ଯଦି ଫସଲରେ କିଛି କ୍ଷତି ହେଲା ତାହେଲେ ସେ ବୀମାରୁ ଭରଣା କରିବେ। ଆଚ୍ଛା, ଏଠି ଆଉ ଗୋଟିଏ କଥା ଆମେ ବୁଝିବା ଦରକାର, ଏଠି ଆପଣଙ୍କର ଦଳରୁ ବାହାରକୁ ପଳେଇ ଯାଆନ୍ତୁ, ଏଠି ସରକାର ଉପରେ ଆପଣ କନସେନ୍ଟ୍ରେଟ୍ କରନ୍ତୁ, ତାହେଲେ ମ୍ୟାଟରଟା ଆହୁରି ଇଜି ହେବ ବୁଝିବା ପାଇଁ। କଥା ହେଉଛି କେନ୍ଦ୍ର ସରକାର, ନା ନାଇଁ, ମୁଁ ସୁଧାଂଶୁ ପ୍ଲିଜ୍ ମୁଁ
ମୋ କଥା ଏତେ କଥା ଘଟିଲା, ବିଧାନସଭା ବନ୍ଦ, ବାସ୍ତବ ଚାଷୀର ସ୍ୱାର୍ଥ ପୂରଣ ହବ ତ?
ନାଇଁ, ଚାଷୀର ସ୍ୱାର୍ଥ ପୂରଣ ହେବ ଯେତିକି ସରକାର ଚାଷୀର ସ୍ୱାର୍ଥ ପୂରଣ କରିବା ପାଇଁ ଷ୍ଟେପ୍ ନେବେ, ଚାଷୀର ସ୍ୱାର୍ଥ ବିଷୟରେ ଗୁରୁତ୍ୱର ସହିତ ଚିନ୍ତା କରିବେ। ଖାଲି ଏଠି ତୁତୁ ମେମେ ହେଲେ ହେବ ନାହିଁ। କେନ୍ଦ୍ର ସରକାର ଆଗରୁ ଯେତେବେଳେ ଆମର ଫସଲ ବୀମା ଯୋଜନା ଥିଲା, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେବା ପୂର୍ବରୁ ଗୋଟେ ନ୍ୟାସନାଲ କ୍ରପ୍ ଇନ୍ସୁରାନ୍ସ ହିସାବରେ ଥିଲା, ତା ଦେହରେ କେବଳ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯେଉଁ ଇନ୍ସୁରାନ୍ସ କମ୍ପାନୀ ସେମାନଙ୍କର ଭୂମିକା ଥିଲା, ସେଠି ପ୍ରାଇଭେଟ କମ୍ପାନୀକୁ କୌଣସି ସମୟରେ ଆଲାଉ କରାଯାଉନଥିଲା। ମୋଦି ସରକାର ଆସିଲା ପରେ ତା ଭିତରେ ପ୍ରାଇଭେଟ କମ୍ପାନୀକି ଏଣ୍ଟ୍ରି କରାଇଦେଲେ। ଆଚ୍ଛା, ପ୍ରାଇଭେଟ କମ୍ପାନୀ ଆସିଲେ ତାର ଲିଷ୍ଟ ଦେଲେ, ସେ କଥା ଠିକ୍ ଅଛି, କିନ୍ତୁ ମୋର ଏଠି ଗୋଟେ କହିବା କଥା, ରାଜ୍ୟମାନଙ୍କୁ ଯେତେବେଳେ ଗୋଟେ ଲିଷ୍ଟ ମିଳିଲା, ତା ଭିତରେ ଧରନ୍ତୁ 6ଟା 7ଟା କମ୍ପାନୀର ନାଁ ରହିଲା, ତା ଭିତରୁ ଆପଣ ଗୋଟାକୁ ଚୁଜ୍ କରିବେ। ରାଜ୍ୟ ଧରନ୍ତୁ ବର୍ତ୍ତମାନ ଆମେ HDFC ଏର୍ଗୋକୁ ଚୁଜ୍ କଲେ, HDFC ଏର୍ଗୋକୁ ଯେତେବେଳେ ଚୁଜ୍ କରୁଛନ୍ତି ସେତେବେଳେ ରାଜ୍ୟ ସରକାର ତା ସହିତ ବି ଗୋଟେ ସ୍ପେସିଫିକ୍ କଣ୍ଟ୍ରାକ୍ଟ କରୁଛନ୍ତି। ଯଦି HDFC ତାର ଯେଉଁ ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ ହେଇଛି, ତାର ଯଦି କମ୍ପେନସେସନ୍ ଦେଉନାହିଁ, ଚାଷୀକୁ ତାର କ୍ଷତିପୂରଣ ରାଶି ମିଳୁନାହିଁ ଏବଂ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ମଧ୍ୟ ଭୂମିକା ରହିଛି। ଆପଣ ଯେତେବେଳେ ତାଙ୍କ ସହିତ ଏଗ୍ରିମେଣ୍ଟ କରିବେ, 600 କୋଟିରୁ ଅଧିକ ଟଙ୍କା ରାଜ୍ୟ ସରକାର।
କିନ୍ତୁ କେନ୍ଦ୍ର ସରକାର ଯାହା ବାରମ୍ବାର ରାଜ୍ୟ ସରକାର କହୁଥିଲେ କେନ୍ଦ୍ର ଉପରେ ନିର୍ଭର କରୁଛି, କେନ୍ଦ୍ର ଶେଷରେ କହିଲା ପରେ ହିଁ ଯାହା କୁହାଯାଉଛି ଏଇ ବୀମା ରାଶି ଲୋକଙ୍କୁ ମିଳିବ।
ନାଇଁ, ସୁଧାଂଶୁ ବାବୁ, ନା, ଶୁଣନ୍ତୁ, ଏଇଟା ଗୋଟେ ଟେକ୍ନିକାଲ ଜିନିଷ।
ଓକେ, ହଁ,
କେନ୍ଦ୍ର ଲିଷ୍ଟ ଦେଇଦେଲା, ତା ଭିତରୁ ଆପଣ ଧରନ୍ତୁ ପ୍ରୋସେସରେ ଯିବେ, କିଏ 7ଟା ଭିତରୁ କିଏ ଆପଣଙ୍କୁ ମାନେ ଧରନ୍ତୁ କମ୍ରେ କିଏ ପ୍ରିମିୟମ୍ ଦେଇକି ଆପଣଙ୍କର ଚାଷୀଙ୍କୁ ନେବ। ଓଡ଼ିଶା ସରକାର ବା 620 କୋଟି ଟଙ୍କା ଦେଇଛନ୍ତି ତାଙ୍କର ସେୟାର ବାବଦରେ, ସେ ପଇସା କାହା ପଇସା? ଏ ରାଜ୍ୟବାସୀଙ୍କର ପଇସା ନା, ଟ୍ୟାକ୍ସ ପେୟର୍ସ ମନି। ଏବଂ ଚାଷୀ ବି ପଇସା ଦେଇଛି, କେନ୍ଦ୍ର ବି ତାର ଗୋଟେ ସେୟାର ଦେଉଛି। କିନ୍ତୁ ଏଠି ଯେତେବେଳେ କମ୍ପାନୀଟା ଆପଣଙ୍କୁ କମ୍ପେନସେସନ୍ ଦେଉନାହିଁ, ଯେଉଁ ପର୍ପଜ୍ ପାଇଁ ଆପଣ ତାକୁ ଆଣିଛନ୍ତି, ଯେଉଁ କାରଣ ପାଇଁ ସେ ଆସିଛି, ସେ କାରଣର ନିରାକରଣ ହେଉନାହିଁ, ତାହେଲେ ଆପଣ ତାକୁ କରିବେ କ'ଣ? ଆପଣ ଚୁପ୍ ବସିଯିବେ କି?
ଇପ୍ସିତା,
ସେ ଜାଗାରେ ଆମର ଦୁଇଟା ତିନିଟା କଣ୍ଡିସନ ହେବା ଦରକାର।
ଦେଖନ୍ତୁ, ପ୍ରଶାନ୍ତ ଭାଇ ଯୋଉ କହିଲେ ଘରୋଇକରଣ ହେଲା ପରେ ସୁବିଧା ହେଇଛି କ'ଣ, କିଛି ବିଧାୟକ ଏମପି ଅମକ ପାୱାର ସେଣ୍ଟର ଧରିଦେଲେ ବୋଧେ ଇନ୍ସୁରାନ୍ସ କମ୍ପାନୀ ସ୍କିପ୍ ହେଲେ ସେ ଆଉ ଦେବେ ନାହିଁ।
ହଁ,
ଯୋଉ କଥା ଆପଣ ଦେଖିଲେ ଇନପୁଟ ସବସିଡି କଥା, ତୁମେ ଯେତେବେଳେ ଚାପ ସୃଷ୍ଟି ନହେଲା, ଯେତେବେଳେ ପଲିଟିକାଲ ସିଚୁଏସନ୍ ଆସିନଥାନ୍ତା, କ୍ରାଇସିସ୍ ହେଇନଥାନ୍ତା, ଯୋଉ କଥା ପ୍ରଶାନ୍ତ ଭାଇ କହୁଥିଲେ, ସିଏ 100 ଦିନ ବସିଲେ ବି କେହି ଶୁଣିବେ ନାହିଁ। କଲେକ୍ଟରଟା ସେଇବାରେ ଯାଉଥିବ, ଆମେ ଧାରଣାରେ ବସିଥିବୁ, ଆମେ ଦେଖୁଥାଉ ତହସିଲଦାର ସେଠି ବସିଥିବୁ, ଆମେ ଆପଣଙ୍କୁ କହୁଛୁ ହୁଡ଼ୁ ହୁଡ଼ୁ ଫାଇଲିନ୍ ଜବାବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କଥା କହୁଛି, ଟଙ୍କା ପଡ଼ିକି ରହିଛି ତ ଦଉନ, ସେଣ୍ଟର ପଇସା 6 ମାସ ବର୍ଷେ ଦଉନ। ଏବଂ ମୋର ଆଉ ଗୋଟେ କହୁଛି, ଇପ୍ସିତା ତାଙ୍କର ୟଙ୍ଗ ପିଲା, ସେ ତାଙ୍କ ପାର୍ଟି ପାଇଁ କହିବେ, ମୋର ପାର୍ଟି କାମ ନୁହଁ। ତୁମେ ପ୍ରଧାନମନ୍ତ୍ରୀ ଦୁଇଟା କଥା କହିଲେ, ପ୍ରଧାନମନ୍ତ୍ରୀ କାମ ହେଉଛି, ପ୍ରଧାନମନ୍ତ୍ରୀ ଇମାନଦାରୀ କ'ଣ ନା ଚାଷୀ ସାଙ୍ଗେ ଗଦ୍ଦାରୀ। ସେ କହୁଛନ୍ତି ବିଜେପି ଆମେ ଚାଷୀର ଯିଏ ଶତ୍ରୁ ଆମେ ତାର ଶତ୍ରୁ, ଆମେ ପଲିଟିକାଲ ପାର୍ଟି ପାର୍ଟିକି ଡିଫେଣ୍ଡ କରୁ, ଆମର ଫାଷ୍ଟ କାମ ହେଉଛି ଚାଷୀ ଡିଫେଣ୍ଡ କରିବୁ, ଆମର କାମ ନା ପାର୍ଟି। ତେଣୁ ସିଏ ତାଙ୍କର ଚାଷୀ କଥା କହିକି ପାର୍ଟି ଡିଫେଣ୍ଡ କରିବେ। ତେଣୁ ଆମର କାମ ହେଉଛି ଚାଷୀକି ଡିଫେଣ୍ଡ କରୁ, ଯିଏ ବାଟରେ ଆସିବ ଆମେ ଅପୋଜ କରୁ।
ଓକେ,
ପ୍ରଧାନମନ୍ତ୍ରୀ ଜନସଭାରେ କହିଲେ ମୁଁ ସ୍ୱାମୀନାଥନ କରିବି।
କେନ୍ଦ୍ର କ'ଣ ଭାଇ ଲାଇନରେ ଆସୁନାହାନ୍ତି?
ଏବଂ ତାପରେ ଦ୍ୱିତୀୟ କଥା ହେଉଛି ମୋଦି କହିଲେ ମୁଁ 2022 ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣ କରିବି, ନଭେମ୍ବର ସରିଲା।
ଆଇନ ଡବଲ କରିଦେବୁ।
ମାନେ ଭାଣ୍ଡାମିର ଶୀର୍ଷ ସେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସବୁଠୁ ଫେକୁ ସିଏ, ସବୁଠୁ ମିଥ୍ୟାବାଦୀ ଭାରତବର୍ଷ ଇତିହାସ ଦେଖିବେ, ସବୁଠୁ ମିଥ୍ୟାବାଦୀ ନରେନ୍ଦ୍ର ମୋଦି। ତେଣୁ ମୋ ରାଜ୍ୟ କେନ୍ଦ୍ର ଗାଳି କଲେ କାମ ହେବନି, କାମ ହେଉଛି ତମ ଟାଇମ୍ ସ୍ପାନ୍ ଭିତରେ ତମେ କେତେ ଚେଞ୍ଜିଂ କରିଛ।
ଓକେ,
ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେଠି ପ୍ରତାପ ସିଂ କାରଣ ପଞ୍ଜାବ ମୁଖ୍ୟମନ୍ତ୍ରୀ ହେଲେ, ସେ କେତେ ଇରିଗେସନ୍ କଲେ, ସେ କେତେ କାମ କଲେ, ସେ କହିଲେ ଜମିକି ପାଣି ଦେବି, କୋଲ୍ଡ ଷ୍ଟୋର କରିବି, ମଣ୍ଡି କରିବି, ଶିଳ୍ପାୟନ କଲେ, ଚାଷୀର କେତେ ଲାଭ ହେଲା। ଏଇ ଯେଉଁ କୁହାହେଉଛି ତ ବିଜୁ ପଟ୍ଟନାୟକ ସ୍ୱପ୍ନ ଭିତରେ ଚାଷ ନାହିଁ, ସେତେବେଳେ ବିଜୁ ପଟ୍ଟନାୟକ କହିଲେ ଚାଷୀଙ୍କୁ 3 ଟଙ୍କା ଟଙ୍କାଟେ ଦରମା ଦିଅ, ସେ କଥା କେହି ଲୋକ କେହି ଉଲ୍ଲେଖ କରୁନାହାନ୍ତି।
ଇପ୍ସିତା,
ଆଉ ଟିକେ ଖାଲି କହିଦେଉଛି, ଟିକେ ଇପ୍ସିତା ଗୋଟେ ମିନିଟ୍ ଖାଲି କହିଦେଉଛି।
ପ୍ରଶାନ୍ତ ଭାଇ ଯେତେବେଳେ
କଥା ହେଉଛି ଆମର ଏଇ ଯେଉଁ 2930 ଟଙ୍କା ଓଡ଼ିଶା ବିଧାନସଭା ପାସ୍ କଲା, ସବୁ ଦଳ ବସିଥିଲେ, ସେଟା ପାସ୍ କଲା, ସର୍ବସମ୍ମତି ପାରିତ ହେଲା।
ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ ହେଲା। ହଁ
କିନ୍ତୁ 2930 ଟଙ୍କା ଯେତେବେଳେ ହେବ, ସେଟା ବେଶୀ ଓଡ଼ିଶା ପାଇଁ ହେବନି, କାରଣ ଧାନର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟଟା ଯେଉଁଟା କେନ୍ଦ୍ର ସରକାର ସ୍ଥିର କରନ୍ତି, ସେଟା ସମଗ୍ର ଦେଶ ପାଇଁ ହୁଏ।
ହଁ,
ତେଣୁ ଓଡ଼ିଶା ସ୍ପେସିଫିକ୍ କିଛି ଗୋଟେ ଅଲଗା ଘଟଣା ଘଟିପାରିବନି। ସେଥିପାଇଁ ହଁ, କିନ୍ତୁ
ସେ ପ୍ରପୋଜାଲ ମାନେ ଗୋଟେ ବିଧାନସଭାର ବିଧାନସଭା ପ୍ରସ୍ତାବ ଯିବାଟା ହିଷ୍ଟୋରିକ କଥା। ସେଥିପାଇଁ କହିଲେ ଗୋଟେ ପଏଣ୍ଟ ଯେ ବିଜେଡି ଖାଲି କାହାକୁ ଗାଳି କରୁନେ ଯେ ଗୋଟେ ହାଉସରେ, ଏଇଟା ଗାଁ କଥା ନୁହଁ, ହାଉସରେ ରିଜଲ୍ୟୁସନ ହେଲା, ସେଟା ପଜିଟିଭ କଥା।
ହଁ, କିନ୍ତୁ ସେଥିପାଇଁ କଥା ହେଉଛି ଧରନ୍ତୁ ଏଇ ଜିନିଷଟା ହେବ ନାହିଁ, ତେଣୁ ଛତିଶଗଡ଼ର କଂଗ୍ରେସ ସରକାର 700 ଟଙ୍କା ଗୋଟେ କୁଇଣ୍ଟାଲ ଧାନରେ ବୋନସ୍ ଦେଉଛି। 700 ଟଙ୍କା ଯଦି ଗୋଟେ କୁଇଣ୍ଟାଲ ଧାନରେ ବୋନସ୍ ଦେଲା, ଯଦି ଗୋଟେ ଚାଷୀ 100 କୁଇଣ୍ଟାଲ ଧାନ ବିକିଲା, ସେ 70,000 ଟଙ୍କା ପାଇଲା। ଆମେ 70,000 ଟଙ୍କାଟା ଚାଷୀକୁ କେତେ ମାତ୍ରାରେ ହେଲ୍ପ କରିବ?
କିନ୍ତୁ ଯାହା ସେତେବେଳେ କେନ୍ଦ୍ର ସରକାର କହିଲେ ଯଦି ବୋନସ ଓଡ଼ିଶା ସରକାର ଦିଅନ୍ତି ତେବେ ଆମେ ତାଙ୍କୁ ଏ ଯୋଉ,
ତେଣୁ ଆମେ
ନା ଛତିଶଗଡ଼
ସେଟା ଭୁଲ କଥା, ହବନି।
ହଁ,
ଛତିଶଗଡ଼ ଦଉଛି ନା
ଆମେ ପ୍ରୁଫ୍, ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଲଗାତାର ଭାବରେ ଦେଇ ଚାଲିଛି, ଆଜକୁ 5 ବର୍ଷ ପାଖେଇ ହେଲାଣି, ସେ ଲଗାତାର
ନେଲା, ସେ ଉଠଉଛି।
କିନ୍ତୁ ଓଡ଼ିଶାରୁ ଗୋଟେ ଚିଠି ଆସିଲା କେନ୍ଦ୍ର ତରଫରୁ କି ଆମେ ଆଉ ଧାନ ବା ଚାଉଳ ଉଠେଇବୁ ନାହିଁ ସେଇ ହିସାବରେ।
ଭାବରେ ଦେଇ ପାରୁଛନ୍ତି।
ଯିବି ଇପ୍ସିତା ସେଇ ବିଷୟରେ।
ପ୍ରଥମେ କହିବି, ପ୍ରଥମେ ପ୍ରଶାନ୍ତ ଭାଇଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ଦେବି। ଯେତେବେଳେ ପ୍ରଶାନ୍ତ ଭାଇ କହିଲେ ଯଦି କମ୍ପାନୀ କ'ଣ ପ୍ରୋବ୍ଲେମ କରୁଛି, HDFC Ergo କିଛି ପ୍ରୋବ୍ଲେମ କରୁଛି, ତାହେଲେ ରାଜ୍ୟ ସରକାର କାହିଁ କହୁନାହାନ୍ତି? ଏଠି ପ୍ରଶାନ୍ତ ଭାଇ ହୁଏତ ଭୁଲି ଯାଇଛନ୍ତି କି ଭାଇଙ୍କୁ ମୁଁ ରେକ୍ଟିଫାଏ କରିବାକୁ ଚାହୁଁଛି। ଏଠି SLTSC ଆଉ TSC ଦିଟା ବଡି ଅଛନ୍ତି, ଗୋଟେ କେନ୍ଦ୍ର ସରକାରଙ୍କର, ଗୋଟେ ରାଜ୍ୟ ସରକାରଙ୍କର। କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ନିୟମ ଅନୁସାରେ ଯାହା ପ୍ରୋବ୍ଲେମ ହବ SLTSC TSC କୁ ଜଣେଇବ। ଆଉ ଏଇ ପ୍ରୋବ୍ଲେମ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏଥର ଟ୍ୱିଟ୍ କରିଥିଲେ, ତାଙ୍କର ଚିଠିରେ କ୍ଲିୟରଲି ଦର୍ଶେଇ ଦେଇଛନ୍ତି କି SLTSC details message କରିଛି TSC କୁ, କି ବରଗଡ଼ ଜିଲ୍ଲାପାଳ ମେସେଜ କରିଛନ୍ତି କି ଡିଟେଲ୍ସ ଦେଇଛନ୍ତି TSC କୁ, ବଟ୍ TSC ସେଠୁ କ୍ଲାରିଫାଏ କରିବା କଥା, କାରଣ HDFC ଆର୍ଗୋଟା ରାଜ୍ୟ ସରକାର ଡିସାଇଡ୍ କରିନାହାନ୍ତି, କେନ୍ଦ୍ର ସରକାର ଡିସାଇଡ୍ କରିଛନ୍ତି। ଆଉ ଯଦି କେନ୍ଦ୍ର ସରକାରଙ୍କର ତା ସହିତ କିଛି ମିଲିଭଗତ ନଥିଲା, ଯଦି ନଥାନ୍ତା, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି, କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ HDFC ଆର୍ଗୋକୁ ବ୍ଲାକଲିଷ୍ଟ କରିଥାନ୍ତା।
ନା ନା ନା, ସେ ନା
ଯଦି ବ୍ଲାକଲିଷ୍ଟ କରିନାହାନ୍ତି, ଯଦି ଏବେ ସେମାନେ କମ୍ପାନୀ ଉପରେ ସବୁ ଦୋଷ ଲଦିବାକୁ ଚାହୁଁଛନ୍ତି, ତାହେଲେ ତାକୁ ବ୍ଲାକଲିଷ୍ଟ କରିନାହାନ୍ତି ମାନେ କେନ୍ଦ୍ର ସରକାରଙ୍କର କି ଭାରତୀୟ ଜନତା ପାର୍ଟିର HDFC Ergo ସହିତ ମିଲିଭଗତ ଥାଇପାରେ।
ସୁନ୍ଦର, ମୁଁ ୟାର ଟିକେ ଉତ୍ତର ରଖିଦେବା ପାଇଁ ଚାହୁଁଛି।
ହଁ,
ଦ୍ୱିତୀୟ ପ୍ରଶ୍ନ,
ମୁଁ ୟାର ଖାଲି ଟିକେ ଉତ୍ତର ରଖିଦେଉଛି, ମୁଁ ଉତ୍ତର
ଓକେ ଓକେ,
ଯେତେବେଳେ ଭାଇ କହିଲେ
ରଖିଦେଉଛି, ଏଇଟାର ମୁଁ ଉତ୍ତର ରଖିଦେଉଛି।
ଇପ୍ସିତା ଟିକେ ଗୋଟେ ଖାଲି। ହଁ ହଁ,
ପ୍ରଥମ କଥା ହେଲା, କିଛି ମାନେ ମୋର ଏଥିରେ ଏ ଯେଉଁ ଟେକ୍ନିକାଲ ସିଷ୍ଟମକୁ ନେଇକରି ମୋର କିଛି ଇଫ୍ସ ଆଣ୍ଡ ବଟ୍ସ ନାହିଁ।
ହଁ
କଥା ହେଉଛି, କେନ୍ଦ୍ର ସରକାର HDFC ଆର୍ଗୋକୁ ଗୋଟିଏ କମ୍ପାନୀ ନୁହେଁ, ତା ଭିତରେ ଆହୁରି ଗୁଡ଼ାଏ କମ୍ପାନୀ ସହିତ HDFC ଆର୍ଗୋକୁ ତାଙ୍କର ଲିଷ୍ଟରେ ସେ ଅଛି। ସେ ଲିଷ୍ଟ ଭିତରେ ରାଜ୍ୟକୁ ଲିଷ୍ଟ ଆସୁଛି, ଏକୁଟିଆ HDFC Ergo କେନ୍ଦ୍ର ସରକାର ଦେଉନାହାନ୍ତି। HDFC ସହିତ ଆହୁରି କେତୋଟି ପ୍ରାଇଭେଟ କମ୍ପାନୀ ଏବଂ ଗୋଟେ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ମଧ୍ୟ ତା ଭିତରେ ରହୁଛି।
ସରକାର କରିବେ
ତ ସେଇ ଯେଉଁ ଲିଷ୍ଟ ଓଡ଼ିଶାକୁ ମିଳିଲା, ସେ ଧରନ୍ତୁ 5ଟା କି 7ଟା ଯଦି ନମ୍ବର ଅଫ୍ କମ୍ପାନିଜ ରହିଲେ, ତା ଭିତରୁ ଓଡ଼ିଶା ସରକାର ଗୋଟାକୁ ବାଛିବେ।
ହଁ,
ସେ ବାଛିବା ଦାୟିତ୍ୱ HDFC କି ବାଛିବା ଦାୟିତ୍ୱ ଓଡ଼ିଶା ସରକାରଙ୍କର। HDFCକୁ କେନ୍ଦ୍ର ବାଛିନି, କାରଣ ତା ବାହାରେ ଯଦି ଓଡ଼ିଶା ସରକାର ଚାହିଁଥାନ୍ତେ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀକି ମଧ୍ୟ ବାଛି
ଅପସନ୍ ଛଟା।
ଭାଇ,
ପାରିଥାନ୍ତେ।
ଓକେ, ହଁ ହଁ,
ଏକ ଦ୍ୱିତୀୟ କଥା ହେଲା, ଯେଉଁ ଟେକ୍ନିକାଲ ଆଡଭାଇଜରୀ କମିଟି କଥା କହୁଛନ୍ତି, ଟେକ୍ନିକାଲ ଆଡଭାଇଜରୀ କମିଟି ହୁଅନ୍ତୁ, ସେ SLTSC ହଉ, TSC ହଉ, ଆଙ୍କ ଭିତରେ ବରାବର କଣ୍ଟିନ୍ୟୁଅସଲି ଆଙ୍କ ଭିତରେ ଆପଣଙ୍କର କମ୍ୟୁନିକେସନ ଚାଲିଛି। ଏବେ ସଞ୍ଜୀବ ଚଡ୍ଡା ବରିଷ୍ଠ ଅଫିସର, ତାଙ୍କର ନିଜେ ସେ କହିଛନ୍ତି ଏଇ ଅକ୍ଟୋବର ମାସରେ, ମୋତେ ଲାଗୁଛି ଅକ୍ଟୋବର 2-4ରେ ବୋଧେ ତାଙ୍କର ଗୋଟେ ମିଟିଂ ଥିଲା, ସେଠି ସେଣ୍ଟ୍ରାଲ ଟେକ୍ନିକାଲ କମିଟି ଆସିଥିଲେ, ସେ ବସିଛନ୍ତି ଏବଂ କହିଛନ୍ତି ଯେ ଆମେ 100 କୋଟି ଟଙ୍କା ଦେଇଛୁ ଏବଂ ଯେଉଁ ଚାଷୀମାନଙ୍କର ବର୍ତ୍ତମାନ ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଆମେ ଭାବୁଛୁ ସେମାନେ ଭେଗ୍ ବା ଫ୍ରଡୁଲେଣ୍ଟଲି ଅଧିକା ଡିମାଣ୍ଡ କରୁଛନ୍ତି। ଧରନ୍ତୁ 5 ଏକର ଜମି ଜଣଙ୍କର ଅଛି, ସେ କହୁଛି ମୁଁ 20 ଏକରର କମ୍ପେନସେସନ କ୍ଲେମ୍ କରିଛି। ସେଥିପାଇଁ ଆମେ କମ୍ପାନୀମାନଙ୍କୁ କହିଛୁ ସେମାନେ ଯିବେ ଫିଲ୍ଡ ଭେରିଫିକେସନ କରି ରିପୋର୍ଟ ଦେବେ। ଆମର କହିବା କଥା, ଯେଉଁ କମ୍ପାନୀମାନେ ତାଙ୍କର କ୍ଲେମ୍କୁ ଅନର କରୁନାହାନ୍ତି, ଇନ୍ସୁରାନ୍ସ ପଇସା ନେଇକି ଖାଇକି ଚୁପଚାପ ବସିଯାଇଛନ୍ତି, ସେମାନଙ୍କୁ ଯଦି ଆପଣ କହିବେ ଫିଲ୍ଡ ଭେରିଫିକେସନ କରି ରିପୋର୍ଟ ଦିଅ, ସେ କ'ଣ ନିଜ ଗୋଡ଼ରେ ନିଜ କୁରାଢ଼ି ମାରିବେ?
ଇପ୍ସିତା,
କୌଣସି କମ୍ପାନୀ ଅଫିସର କହିବ ଯେ ଆମେ ଆଉ ଥରେ ପଇସା ଦେବୁ?
ମାନେ ସୁଧାଂଶୁ
ନ,
ଭାଇ,
କହିବେ ଏଥିରେ
ସେଠି ଗଭର୍ଣ୍ଣମେଣ୍ଟ ଅଫିସର ଯାଇକି ତାକୁ
ମୁଁ
ମାନେ ଜଣେ ଟଙ୍କା
ରେକ୍ଟିଫାଇ କରିବା କଥା।
ପ୍ରଶାନ୍ତ ଭାଇଙ୍କ କୋଶ୍ଚିନ୍ ଆନ୍ସର ଦଉଛି।
ବାନ୍ଧିଲା, ମୁଁ ଏଇ କଥା କୁଜଙ୍ଗରେ ଘଟିଥିଲା, ତମେ ଯେତେବେଳେ ଟଙ୍କା ଦଉନ ସରିବ, କିନ୍ତୁ ଯେତେବେଳେ ଡ୍ୟୁଜ୍ ହେଉଛି
ପ୍ରଶାନ୍ତ ଭାଇଙ୍କ କୋଶ୍ଚିନ୍ ଆନ୍ସର ମୁଁ ଦଉଛି।
ହଁ,
ନା ବୋଧେ ଯାହା ପ୍ରଶାନ୍ତ କହିଲେ ଏକ୍ସେସ୍ ଡ୍ୟୁଜ୍ ହେଉଛି, ଏକ୍ସେସ୍ ଡ୍ୟୁଜ୍ କେମିତି ହେବ?
ପ୍ରଥମେ କହିବି, ପ୍ରଶାନ୍ତ ଭାଇ ଯେତେବେଳେ
ମୁଁ ମୋର ଏତିକି ଜମି ପାଇଁ ଟଙ୍କା ବାନ୍ଧିଲି, ଯଦି
ଟିକେ ଇପ୍ସିତା,
ପ୍ରଶାନ୍ତ ଭାଇ
ଏତିକି ଜମି ପାଇଁ ଟଙ୍କା ଦେଲି, ମୁଁ କେମିତି କମ୍ପାନୀ କହୁଛି
ହଁ,
ଶେଷ ଟିକେ ରୁହନ୍ତୁ, ମୁଁ କହୁଛି।
ଅଧିକା ଲୋକ ଦେଇଦେବେ? ତେଣୁ ଏଇ କଥାଟା ଭାରି କ୍ରାଇମ୍।
ପ୍ରଶାନ୍ତ ଭାଇ ଯୋଉ ଫାଷ୍ଟ କଥା କହିଲେ, କମ୍ପାନୀ ଡିସାଇଡ କରିବା କଥା।
କୁଜଙ୍ଗରେ ମନା କର, ତମେ ପ୍ରଶାନ୍ତ କହିଲେ ତମେ ଦଉନ, ତମେ ପଇସା ନେଲା ବେଳକୁ ରେଡ଼ି, ଦେଲା ବେଳକୁ କହୁଛ ଡ୍ୟୁଜ୍ ଅଧିକା ହେଲାଣି,
ଶେଷ ଟିକେ ଭାଇ ପେସେନ୍ସ ରଖନ୍ତୁ।
ଓକେ,
ଦେଲା ବେଳକୁ ଡ୍ୟୁଜ୍ ଅଧିକା ହେଇଗଲା।
ଭାଇ ଶେଷ ଟିକେ ପେସେନ୍ସ ରଖନ୍ତୁ,
ହଁ,
ପେସେନ୍ସ କାଇଁ ଇମ୍ପେସେନ୍ସ ହଉନି, କମ୍ପାନୀ ଟଙ୍କା ନେଉଛି ଦଉନି, ପେସେନ୍ସ କଥା କହନି, ମୁଁ ପଲିଟିକାଲ କଥା କହୁନି।
ମୋ ଟର୍ମ ମୁଁ ଗୋଟେ କହୁଛି। ପ୍ରଥମ କଥା, ଯେତେବେଳେ ପ୍ରଶାନ୍ତ ଭାଇ କହିଲେ କମ୍ପାନୀ ଡିସାଇଡ କରିବା କଥା, ପ୍ରଶାନ୍ତ ଭାଇ ଜାଣି ରଖିବା କଥା କି କମ୍ପାନୀ ଯେତେବେଳେ ଡିସାଇଡ ହଉଛି, ସେଇଟା ଗୋଟେ ବିଡିଂ ହୁଏ, L1, L2, L3 bidding ହୁଏ, ଯୋଉଟା କି ଓଡ଼ିଶାରେ ତିନିଟା କମ୍ପାନୀ ଡିସାଇଡ ହେଇଥିଲା, ତିନିଟା କମ୍ପାନୀ ସେମାନେ ଦେଇଥିଲେ।
ମୁଁ ତ ସେଇ କଥା କହୁଛି, ଏଇଟା କେନ୍ଦ୍ର ସରକାର କେତେବେଳେ ଡିସାଇଡ୍ କଲେ?
ସବୁଠୁ ଲୋୟର କେନ୍ଦ୍ର ସରକାର ପଠେ।
ଏଇଟା ତ ଓଡ଼ିଶା ସରକାର ଡିସାଇଡ୍ କଲେ।
କେନ୍ଦ୍ର ସରକାର ଯଦି HDFC ଆର୍ଗୋକୁ ସେ ଲିଷ୍ଟ ରଖିନଥାନ୍ତେ, ରାଜ୍ୟ ସରକାର ତାଙ୍କୁ କରିଥାନ୍ତେ କି?
ଓହୋ, ନା ନା ନା, କେନ୍ଦ୍ର ସରକାର ଲିଷ୍ଟରେ HDFC
ଭାଇ, ରାଜ୍ୟ ସରକାର କଣ ମନ
That is
ସହିତ
ବୁଦ୍ଧି କରିଛନ୍ତି କି?
your option.
ଆହୁରି 5ଟା କମ୍ପାନୀ ଅଛନ୍ତି ନା।
ତମ ଚୁଜ୍,
ମୁଁ ତ ଏକ୍ଜାକ୍ଟଲି ସେଇଆ କହୁଛି
କେନ୍ଦ୍ର ଭାଇ ରୁଲ ଅନୁସାରେ ହେଲା।
ତମେ ରାଷ୍ଟ୍ରାୟତ୍ତ
ଏଠି
ଯେ ଆମର
କମ୍ପାନୀ ବନେଇଲନି,
କୋଉଠି ରାଜ୍ୟ ସରକାର ଯୋଉଟା କରିଛନ୍ତି, ରାଜ୍ୟ ସରକାର ସେଇଟା ରୁଲ ଅନୁସାରେ କରିନାହାନ୍ତି କି?
HDFC Ergo ଏକୁଟିଆ ନଥିଲା। ଏବେ ଯଦି ବିଡିଂ ହେଲା ଏବଂ ବିଡିଂରେ ଲୋଏଷ୍ଟ ହେଲା HDFC, ତା ମାନେ HDFC ଏକୁଟିଆ ନଥିଲା, ତା ସହିତ ଆଉ 2ଟା କମ୍ପାନୀ ଥିଲେ ବା 5ଟା କମ୍ପାନୀ ଥିଲେ।
ହଁ ଥିଲେ, କିନ୍ତୁ ଯିଏ ଲୋୟର ହେଲା, ରୁଲ ଅନୁସାରେ ତ ଯିଏ ଲୋୟର ହବ ତାକୁ ଦିଆଯିବ, ଯିଏ ରୁଲ ଅନୁସାରେ ହେବ ଲୋୟର ଦିଆଯିବ।
ତ କେନ୍ଦ୍ର କେମିତି ବାଛିଲା? ସେୟା ନୁହେଁ, ଯିଏ ଲୋୟର ହେଲା ତାକୁ ଦେବେ। ତାର ଅର୍ଥ ନା ନାଇଁ, ତାର ଅର୍ଥ କ'ଣ ଏଇଆ ଯେ ଯିଏ ଲୋଏଷ୍ଟ ବିଡିଂ ହେଲା ଆମେ ତାକୁ ଦବା? ତା ଅର୍ଥ ଏଇଆ ନୁହେଁ ଯେ ଗୋଟେ କଣ୍ଟ୍ରାକ୍ଟର ଯେମିତି ଆମେ ଦେଖୁଛେ କାମ କରୁଛି, ଲୋଏଷ୍ଟ ବିଡର ହେଲା ତାକୁ ଦେଇଦେଲେ, ସିଏ ଆଜି କାମ କଲା, ରାସ୍ତାରେ 2 ମାସ ପରେ କିଛି ଉଠିଗଲା।
ଭାଇ, ତାପରେ ମୁଁ କହୁଛି, ମତେ ଦିଅନ୍ତୁ, ମୁଁ ପ୍ରଶାନ୍ତ ଭାଇଙ୍କ ପ୍ରତି ପ୍ରଶ୍ନର ଉତ୍ତର ଦଉଛି।
ତ ସିଏ ଏବେ କ'ଣ ଏବେ ନା ନା, ମୋର ଏଇଟା କଥା, ସିଏ ଲୋଏଷ୍ଟ ବିଡିଂରେ ପଇସା ନେଇଗଲା, କିନ୍ତୁ ସିଏ
ପ୍ରଥମେ ଲୋୟର ବିଡିଂ ଯୋଉଟା ହେଲା ତାକୁ ଦିଆଗଲା। ଦ୍ୱିତୀୟ କଥା, ଲୋଏଷ୍ଟ ବିଡିଂ ପରେ
ହବନି ଆଉ
ଆଉ ଚାଷୀଙ୍କର କ୍ଲେମ୍ ଦବନି।
ଯୋଉଟା ପ୍ରଶାନ୍ତ ଭାଇ କହିଲେ,
ଲୋଏଷ୍ଟ ସିଏ
ହଁ,
ପ୍ରଶାନ୍ତ ଭାଇ
ସେ ଚାଷୀଙ୍କର କ୍ଲେମ୍ କାହିଁ ଦବ?
ଜାଣିଛନ୍ତି ଦେବାକୁ ପଡ଼ିବନି, ଆଉ
ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି।
ଦବାକୁ ପଡ଼ିବନି।
ଟିକେ ବୁଝି
ନଦେଲେ ପ୍ରୋବ୍ଲେମ ନାହିଁ।
ପ୍ରଶାନ୍ତ ଭାଇ
ଫେରିବି।
ଆପଣ ଯାହା ମୂଳରୁ କହୁଥିଲେ ସେ ଜାଣିଛନ୍ତି କମ୍ପେନସେସନ ନଦେଲେ କେହି ଖାସିଆ କରିବେନି, ଆମର ଆକ୍ସନ ନେବେନି।
ସେଇଥିପାଇଁ ସେ ଲୋଏଷ୍ଟ ବିଡିଂ କଲେ।
That is the way.
କରିବେନି ଯଦି ଆଜି ଚାଷୀ କେମିତି ଓହ୍ଲେଇଲେ?
ଯେହେତୁ ଆଜି ପଦ୍ମପୁର ପାଇଁ ନେଲେ, ପଦ୍ମପୁର
ଆମର ଲୋଏଷ୍ଟ
ଚାଷୀ କେମିତି
ମାନେ
ବିଡିଂଟା ମ୍ୟାଟର କରୁନି
ଓହ୍ଲେଇଲେ
ଓକେ,
ପଦ୍ମପୁର ପାଇଁ
ଆଜ୍ଞା ଭାଇ?
ସୁଧାଂଶୁ ବାବୁ, ଲୋଏଷ୍ଟ ବିଡିଂଟା ମ୍ୟାଟର କରୁନି।
ସେମିତି ଆପଣ ଚାଷୀଙ୍କୁ ଆପଣ ଏମିତି ଭାବି ପାରିବେନି,
ମ୍ୟାଟର କରୁଛି ଯେ ଆମେ L1
ଉପନିର୍ବାଚନ ନ ହେଇଥିଲେ, ଉପନିର୍ବାଚନ
ସେ ନିଜ ଭଏସ ରେସ୍ କରିପାରିବେନି।
ଜାଗାରେ ଆମେ L2 କୁ ନେଇପାରିବା,
ନ ହେଇଥିଲେ,
ମୁଁ
କିନ୍ତୁ
କ୍ଲାରିଫାଇ କରିବା ଯିବା।
କଥା କହୁଛି, ମୁଁ
କମ୍ପେନସେସନ ମିଳିବା ଦରକାର।
ଇପ୍ସିତା,
କ୍ଲାରିଫାଇ କରିଦେବି ତା
ଉପନିର୍ବାଚନ
ଇପ୍ସିତା, ଇପ୍ସିତା,
ପ୍ରଶାନ୍ତ ଭାଇ, ମୁଁ ସବୁ ଜିନିଷ
ନ ହେଇଥିଲେ ବିଲକୁଲ ପଲିଟିକାଲ ନୋଟିସ କି
ସେ ଆପଣ
କ୍ଲାରିଫାଇ କରୁଛି।
ଇନୋମିନେସନ ନାଁ ଦେଇଥାନ୍ତେ।
ଫେରିବେ, ଇପ୍ସିତା ପରେ ଆପଣ ଅଛି।
ଯଦି ଯିଏ ଲୋଏଷ୍ଟ, ଶେଷ ଭାଇ ଟିକେ ରୁହନ୍ତୁ, ଶେଷ ଭାଇ ଟିକେ
ଉପନିର୍ବାଚନ କମ୍ପଲସରି ହେଉଛି, ବିଧାନସଭା ଇଲେକ୍ସନ ହେଉଛି, ଉପନିର୍ବାଚନ ନଥିଲେ ଚାଷୀ ଆଜି ମୁଖ୍ୟ ପ୍ରଶ୍ନ ନଥାନ୍ତା।
ଓକେ ଓକେ, ହଁ,
ପେସେନ୍ସ। ମୁଁ କହିଲି କି ପ୍ରଥମେ ଯିଏ ଲୋୟର ବିଡିଂ ହେଲା ତାକୁ ଦିଆଗଲା। ଏଇଥିରେ ରାଜ୍ୟ ସରକାର କୌଣସି ହେରାଫେରି କରିନାହାନ୍ତି, ସେଇଟା ସମସ୍ତେ ମାନିବେ। L1, L2, L3 ହେଲା। ଯେତେବେଳେ ଦିଆଗଲା, ଯେତେବେଳେ କିଛି ଲୋକଙ୍କର ପଇସା ମିଳିଛି, କିଛି ଲୋକଙ୍କର ପ୍ରୋବ୍ଲେମ ଯୋଗୁଁ ପଇସା ଅଟକିକି ଅଛି, ସେଇଟା କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ଯେହେତୁ SLTSC TSC କୁ ଲେଖିକି ଦେଇଛି। ଭାଇ ଯେତେବେଳେ କହିଲେ କମ୍ପାନୀ କେବଳ ଫିଲ୍ଡରୁ କମ୍ପାନୀ ଲୋକ ଯିବେନି, TSC ରୁ ମେମ୍ବର ଆସିବେ, SLTS ରୁ ବି ମେମ୍ବର ଆସିବେ। SLTSC ବାରମ୍ବାର ଲେଖିଲା ପରେ ଯଦି କେନ୍ଦ୍ର ସରକାର ନା
ନା ନା ନା ନା ନାଇଁ ନାଇଁ, ଟିକେ, ଏଇଟା Company, ଏଇଟା ଆମେ କହୁନୁ,
କାହିଁକି ସାନି ଇନକ୍ୱାରି why? ଆପଣ ଯୋଉ କଥା
ଓକେ
ଭାଇ, ମୁଁ
ଏଇଟା ସଞ୍ଜୀବ ଚଡ୍ଡା
ସେ
କହିସାରେ, ମୁଁ
କହିଛନ୍ତି,
ସାନି ଇନକ୍ୱାରି କାହିଁ ହବ?
ଜିନିଷଟା କ୍ଲିୟର କରିସାରେ, ଜିନିଷଟା କ୍ଲିୟର
ଏଇଟା ସଞ୍ଜୀବ ଚଡ୍ଡା
ତମେ ଯେତେବେଳେ ଟଙ୍କା
କରିସାରେ,
କହିଛନ୍ତି ନା,
ବାନ୍ଧିଲୁ,
ହଁ,
ଜିନିଷ ଆଜ୍ଞା ଜିନିଷଟା ମୁଁ କ୍ଲିୟର କରିସାରେ।
ଚାଷୀ ଯେତେବେଳେ ଟଙ୍କା ବାନ୍ଧୁଛି, କଣ ସେ ତାର ପଟାପଟି ବାନ୍ଧି ଦଉଛି? ସେ ଫେକ୍ ହବନି।
ସେଇଟା ଆପଣ କେନ୍ଦ୍ର ସରକାରଙ୍କୁ ପଚାରୁନାହାନ୍ତି, ଆପଣ କେନ୍ଦ୍ର ସରକାରଙ୍କୁ ପଚାରନ୍ତୁ।
କିନ୍ତୁ ଏଇଟା ହଉଛି ଗଳି ବାଟ ଯୋଉ କହୁଥିଲେ କୋଉ ସରକାର ନାହିଁ। ତମେ କାହିଁକି କେନ୍ଦ୍ର କାହିଁ ତମ ଏଠି
ଆପଣ ଭାଇ କେନ୍ଦ୍ର ସରକାରଙ୍କୁ ପଚାରନ୍ତୁ।
ସେଟା
କେନ୍ଦ୍ର
ଶାସକ ପାଇଛି,
କେନ୍ଦ୍ର ରାଜ୍ୟ
ସରକାରଙ୍କର ମୁଖପାତ୍ର
ତମେ ଏଠି କମ୍ପାନୀ
କଥା ନୁହେଁ।
ହିସାବରେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ହିସାବରେ ଆପଣ ଏଠି ପ୍ରଶ୍ନ ମିଛ ଏବଂ କଥାଟାକୁ ଭ୍ରମିତ କରିବାକୁ ଚେଷ୍ଟା କଲେ ସେ ସେଇ କଣ ହବ?
ଚୁଜ୍ କରିଛ, ତମେ ଏଠି କମ୍ପାନୀ ଚୁଜ୍ କରିଛ ଅପସନ୍ ଅଛି। We are also road. ତମେ ମୁଁ ଭାଜପା ଭାଜପା ନୁହଁ, ତମେ ଭାଜପା କାହିଁ ଦେଖାଯାଉଛି? ମୁଁ ଭାଜପା ପାଇଁ କହୁନି, ମୁଁ ଚାଷୀ ପାଇଁ କହୁଛି।
ଆପଣ ଭାଜପା ପାଇଁ କହୁଛନ୍ତି, ଆପଣ ଭାରତୀୟ ଜନତା ପାର୍ଟି ପାଇଁ
ମୁଁ କହୁନି, ତମେ ଅଭିଯୋଗ କଲେ କଣ? ନାଇଁ ନାଇଁ,
ନାଇଁ
କହୁଛନ୍ତି, ସେଥିପାଇଁ
ମୁଁ ଭାଜପା
ନାଇଁ ନାଇଁ, ସେଇଟା
ପ୍ୟାନେଲ ଆଜି ଭାରତୀୟ
ପାଇଁ କହିନି।
ସେ
ତମେ କହିଲେ
ଜନତା ପାର୍ଟିର କିଏ ପ୍ରେଜେଣ୍ଟ ନାହାନ୍ତି।
ଆଲିଗେସନ ଏଇଟା ଠିକ ନୁହେଁ।
ଆପଣ ନୂଆ କହିବା ପାଇଁ କହୁଛନ୍ତି,
ଆଉ ନା, ମୁଁ ଶୁଣନ୍ତୁ, ମୁଁ
ଓକେ,
ନୂଆ ଯଦି ଭିକେ ଭାଇ ଯାହା କହୁଛନ୍ତି ସେଇଟା ନୁହେଁ।
କହୁଛି ଶେଷ ଶୁଣନ୍ତୁ,
ହଁ,
ମୁଁ ବିଜେପି ପ୍ରବକ୍ତା ନୁହେଁ। ତମେ କହିଲେ ଅଭିଯୋଗ କଲେ କଣ?
ଶୁଣନ୍ତୁ, ଶୁଣନ୍ତୁ।
ତମର କାମଟା ପସନ୍ଦ କଲେ
ଆମେ କାମଟା ଆମେ କରିଛୁ।
ତମର ଏଚଡିଏଫସି ରିଆକ୍ସନ ଥାଇପାରେ, ତମର ଏଚଡିଏଫସି ଜାଗାରେ
ନିର୍ବାଚନ ଆଜ୍ଞା, ପଦ୍ମପୁର ନିର୍ବାଚନ ନଥିଲା,
ଏଚଡିଏଫସି ଏର୍ଗୋ ଯଦି
ଥାଇପାରେ, ସେଟା ଗ୍ୟାରେଣ୍ଟି
ଅଗଷ୍ଟ 29 ତାରିଖ ଦିନ
ଲୋଏଷ୍ଟ ବିଡର ହେଲା,
ଅଲଗା ଇସ୍ୟୁ।
ମାନ୍ୟବର
ସେ
ଓକେ ଓକେ
ମୁଖ୍ୟମନ୍ତ୍ରୀ
ତମେ ଥରେ ଟଙ୍କା
ତ କଣ୍ଡିସନ କିନ୍ତୁ କରାଯିବନି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚିଠି
ଦେଲା ପରେ, ଚାଷୀ ଥରେ
ହଁ,
ଲେଖିଥିଲେ।
ଟଙ୍କା ବାନ୍ଧିଲା ପରେ ସାନି
ଅଗଷ୍ଟ 29 ତାରିଖ
ଆମେ
ଇନକ୍ୱାରି କାହିଁ ହବ?
ଚିଠି ଲେଖିଥିଲେ।
ଖାଲି ତାକୁ ପଇସା ଦେଇଦେବା, ଚୁପ୍ ବସିବା।
ସାନି ଇନକ୍ୱାରି କରିବାରେ କ୍ରାଇମ୍, ସାନି
ଶେଷ କହିବାକୁ ଦେବେନି,
ଶେଷ
ଇନକ୍ୱାରି ହାମିଲେସନ ହୁଅନ୍ତି।
ଶେଷ କହିବାକୁ ଦେବେନି,
ଟିକେ ଆପଣ ଫେରିବି।
ସାନି ଇନକ୍ୱାରି
ଶେଷ କହିବାକୁ ଦେବେନି।
କରିବା ଗୋଟେ ଅପରାଧ।
ଶେଷ ଆଜି ପୁରା ଟ୍ରେନିଂ
ଶେଷ ମୁଁ ଫେରିବି।
ତମେ ଟଙ୍କା ନଉଛ, ଟଙ୍କା ଦବା ପାଇଁକା କହିବନି।
ନେଇକି ଆସିଛନ୍ତି, ଭାରତୀୟ ଜନତା ପାର୍ଟିରେ ଟିକେ ନାହାନ୍ତି। ଶେଷ ଆଜି ଭାରତୀୟ ଜନତା ପାର୍ଟିର
ଓକେ ଓକେ ଓକେ
ନାଇଁ ନାଇଁ,
ପ୍ରବକ୍ତା।
ଓକେ
ଫେକ୍ ଆଲିଗେସନ।
ତ ମୁଁ କହିବା କଥା କି ଯଦି ସେମାନେ ପଇସା ଦେବେନି, ଆମ ହାତରେ ଅଛି, ଆମେ ଡିଟେଲ୍ସ ରିପୋର୍ଟ ସେଠିକି ପଠେଇବା।
ଇପ୍ସିତା, ହଁ ହଁ,
ଯଦି କ୍ରପ୍ କଟିଂ ରିପୋର୍ଟ
ଆପଣଙ୍କ କଥା ରାଜ୍ୟ ସରକାର ପାଖରେ କ୍ଷମତା ନାହିଁ ଗୋଟେ ଏଜେନ୍ସିକୁ କାଢିଦେବା ପାଇଁ ବା ତାଙ୍କ ଉପରେ କିଛି ଡାଇରେକ୍ସନ ଦେବା ପାଇଁ।
କେମିତି ରହିବ? ସେଇଟା ପ୍ରଧାନ ଅଛି, ଲେଟର କରାଯାଇଛି।
Let me clear, ମତେ କୁହନ୍ତୁ,
ହଁ
ଯଦି ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାରଙ୍କ ଦାୟିତ୍ୱ, କେନ୍ଦ୍ର ସରକାରଙ୍କର ସତରେ ମନୋବଳ ଚାଷୀଙ୍କ ପାଇଁ ଥାନ୍ତା ମନୋଭାବ, ତ କେନ୍ଦ୍ର ସରକାର ବର୍ତ୍ତମାନ ସୁଦ୍ଧା ତାକୁ ବ୍ଲାକ୍ ଆଉଟ୍ କରିଥାନ୍ତେ।
ଏବେ ଟେଣ୍ଡର ବନ୍ଦ ହେଇଯିବ, ଏବେ ଏଚଡିଏଫସି ହଟାଅ।
ଓକେ,
ବ୍ଲାକଲିଷ୍ଟ କଲେଣି କି ଏଚଡିଏଫସି ଆର୍ଗୋକୁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର? ଯଦି ଆଜ୍ଞା ଏତେ ଅସୁବିଧା ଥିଲା, ତ ଆପଣ କେମିତି ଟ୍ୱିଟ୍ କଲେ ପଇସା ଇମିଡିଏଟଲି ସାଙ୍କସନ କରନ୍ତୁ?
ହଁ,
ପୁଣି ସେଇ ତିନିଟା ବ୍ଲକର
ଆଜ୍ଞା ହଁ, କେମିତି ଟ୍ୱିଟ୍ କଲେ ଭାଇ?
ଶେଷ ଶେଷ
ଆପଣ ସେ କ୍ୱେଶ୍ଚିନ୍ ଉଠାନ୍ତୁ, ସେଇଥିପାଇଁ ଦାୟୀ କିଏ?
ଦେଖନ୍ତୁ, ଏ ଯୋଉ କହୁଛନ୍ତି
ନାଇଁ, ଯୋଉ କଥା କହିଲେ
କେନ୍ଦ୍ର
ଇପ୍ସିତା,
ଯଦି କେନ୍ଦ୍ର ଟ୍ୱିଟ୍ କଲା
ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ।
ମାନେ ସେଇଟାକୁ ତୋମର କହିଲେ ସେ ତିନିଟାରେ ଦିଅନ୍ତୁ।
ପରେ ଶେଷ
ଆଙ୍କର ଦେଖନ୍ତୁ, ଆଙ୍କ ମନୋବୃତ୍ତି ସ୍ପଷ୍ଟ।
ଭାଇ, ମତେ କୁହନ୍ତୁ ଆପଣ ଭାଇ, ଶେଷ ଭାଇ ଗୋଟେ ପ୍ରଶ୍ନ। ନା ନା ଭାଇ, ସୁଧାଂଶୁ ଭାଇ,
ଯଦି ତୋମାର କହିଲ
ହଁ
ସୁଧାଂଶୁ ଭାଇ, ଶେଷ ଭାଇଙ୍କୁ ଗୋଟିଏ ପ୍ରଶ୍ନ।
ସମସ୍ତଙ୍କୁ ଦେଇଦିଅ ନା, କଣ ନା ସେ ତିନିଟା ତିନିଟା।
ହଁ
ହଁ,
ଯଦି ରାଜ୍ୟ ସରକାରଙ୍କ ଭୁଲ ଥାନ୍ତା, ରାଜ୍ୟ ସରକାର ରିପୋର୍ଟ ଦେଇନଥାନ୍ତେ, ତାହେଲେ ଜିନିଷଟା ଯେମିତି ପଡିଛି ସେମିତି ପଡିଯାଇଥାନ୍ତା। ଯେ ମିଟିଂ ତ ହେଇନି, ରାଜ୍ୟ SLTSC TSC meeting ତା ଭିତରେ ହେଇନି। ପଦ୍ମପୁର ଉପନିର୍ବାଚନ କଥା ଆସିଲା ବେଳକୁ କୋଉ ଭଳି ଭାବରେ କେନ୍ଦ୍ର ସରକାର ଚୁଟକିରେ ଟ୍ୱିଟ୍ କରିଦେଲେ, ତାମାନେ କୋଉଠି ଭୁଲ ଥିଲା? କୋଉଠି କାହାର ମନୋବଳ ନଥିଲା?
ତମ ଦି ଜଣଙ୍କ ମୁଣ୍ଡ ଭାର ଅଢାରେ ପଶିଛି। ତମ ଦି ଜଣ ଲୋକଙ୍କ ପାଖରେ ପଦ୍ମପୁର ଉଭୟ ବର୍ତ୍ତମାନ ପାଖରେ ପଡୁଛ, କେତେ ଶୀଘ୍ର କି କମ୍ପ୍ୟୁଟର।
କୋଉଠି କୋଉଠି? ତ ମତେ କୁହନ୍ତୁ, ମତେ କୁହନ୍ତୁ, ମତେ କୁହନ୍ତୁ
ସେଥିପାଇଁ ଦେଖ, ତମେ କେମିତି ବ୍ୟାକ୍ ପଇସା ତ 200 କୋଟି କରିଦେଲ, ତମେ
ହଁ,
ଆପଣ ଆଉ ଗୋଟେ
ବି ବ୍ୟାକ୍।
ସେ ଟ୍ୱିଟ୍ ପ୍ରସଙ୍ଗ ପ୍ରଶାନ୍ତ ଶତପଥୀ, ଯୋଉ ଟ୍ୱିଟ୍ କଥା କହିଲା,
କଥା, ଶେଷ ଭାଇ ଆଉ ଗୋଟେ କଥା ଉଠେଇଲେ, ଶେଷ ଆଉ ଗୋଟେ ଭାଇ ଗୋଟେ ଛୋଟ କଥା
ମୁଁ ଖାଲି ଟିକେ ଲାଷ୍ଟ କଥା କହିବି,
ହଁ
ଶେଷ ଭାଇ ଏଠି ଉଠେଇଲେ। ଯେତେବେଳେ ଇନପୁଟ ସବସିଡି କଥା ବର୍ଷେ ତଳେ ଯୋଉ ମାନେ ପ୍ରୋବ୍ଲେମ ହେଇଥିଲା, ତା ଇନପୁଟ ସବସିଡି ରାଜ୍ୟ ସରକାର ଗୋଟେ ବର୍ଷ ଭିତରେ 200 କୋଟି ଟଙ୍କା ଡିକ୍ଲେୟାର କଲେ। କିନ୍ତୁ ଶେଷ ଭାଇ ଏଇଠି କହିଲେନି, ଯୋଉଟା ଫସଲ ବୀମା ଯୋଜନା 2 ବର୍ଷ ହେଲା ବ୍ଲକ ପଡିଛି, ସେ 2 ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ମୁଁ ତ ପରା 7 ମାସ 9 ମାସ କହିଦେଇଛି
ମୁଁ ଟିକେ ଲାଷ୍ଟ କମେଣ୍ଟ ରଖିବା ପାଇଁ ଚାହିଁବି, ଟାଇମ୍ ହେଲାଣି।
କୋଉଠି ନା କୋଉଠି ଶେଷ ଭାଇ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା।
ହଁ, ପ୍ରଶାନ୍ତ ଶତପଥୀ ଯୋଉ କଥା କହିଲେ, ଯୋଉ କେନ୍ଦ୍ର ଟ୍ୱିଟ୍ କଲା ମାନେ ସାଙ୍ଗେ ସାଙ୍ଗେ ପଇସା ଆସିଲା, ସେଇଟା ହଁ
ମୁଁ ଶୁଣନ୍ତୁ, ଏଇଠି ଦୁଇଟା ଜିନିଷ। ସେ ଯୋଉ କଲା ମାନେ, ଯୋଉ ଟ୍ୱିଟ୍ କଲା ମାନେ ଯୋଉ ପଇସା ଆସିବା କଥା, ପଇସା ଆସିଛି ବୋଲି ବି ଚାଷୀମାନେ କହୁନାହାନ୍ତି ଆମେ ପାଇଛୁ ବୋଲି।
ହଁ ହଁ,
ପଇସା ଟ୍ୱିଟ୍ ହେଇଛି, ପଇସା ଆସିଛି ନାହିଁ ଆମେ ଜାଣିନୁ, ପଇସା ପାଇଛନ୍ତି ବୋଲି ଜଣା ନାହିଁ।
ତ ସେଇ ତ ଭାଇ ନା ପ୍ରଶାନ୍ତ ଭାଇ, ସେଇ କଥା, ଟ୍ୱିଟ୍ କରାଗଲା ମାନେ ସେ ପଇସାଟା ଆସିଯିବା କଥା, କାହିଁକି ଆସିଲାନି?
ଏକା ମୁଁ ହଁ, ମୁଁ ତାରି ଉପରେ କହୁଛି ପରା।
କାହାର ମନୋବଳ ନାହିଁ
ଏବଂ ସେ ପଇସାର ପରିମାଣ ମଧ୍ୟ ଗୋଳମାଳ ଅଛି ମାମୁଲି।
କଥା ହେଉଛି ଏଠି ଇଲେକ୍ସନକୁ ନଜର କରିକିରି ଏଠି କେନ୍ଦ୍ରର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆସିଲେ, ସେ ଦିଲ୍ଲୀ ଗଲେ, ଆପଣଙ୍କର କୃଷିମନ୍ତ୍ରୀକି ଦେଖା ହେଇଗଲେ, ସେ ଟ୍ୱିଟ୍ କରିଦେଲେ।
ଓକେ, ହଁ,
ଟ୍ୱିଟ୍ କଲେ ପଇସା ଆସିବ ସେ କଥା ନାହିଁ, କାରଣ ଚାଷୀ, ଲୋକାଲ ଚାଷୀ ଯିଏ ପଦ୍ମପୁର, ସେ କହୁଛନ୍ତି ଆମକୁ ପଇସା ଆସିନି। ଇଏ ଗୋଟେ। ଦ୍ୱିତୀୟ କଥା ହେଲା, ଯେଉଁ କଥା ବିଜେଡି ପ୍ରବକ୍ତା କହିଲେ ଯେ ଆମେ ଏଠି ରାଜ୍ୟର କିଛି କଣ୍ଟ୍ରୋଲ ନାହିଁ, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଓଡ଼ିଶା ସରକାରଙ୍କୁ ଆଉ ବିଜୁ ଜନତା ଦଳକୁ। ଏଇଭଳିଆ ଅନେକ ରାଜ୍ୟ ଯେଉଁମାନେ ଏଇ ଯୋଜନାରୁ ଲାଭ ପାଉନାହାନ୍ତି, ବିଶେଷ କରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ, ସେମାନେ ତା ଦେହରୁ ବାହାରି ଆସୁଛନ୍ତି। ଗୁଜୁରାଟ ବି ତା ଭିତରୁ ବାହାରି ଆସିଛି ବିଜେପି ଶାସିତ ରାଜ୍ୟ ହେଇକରି।
ଭାଇ? ଆମେ ଆୟୁଷ୍ମାନ ଭାରତରୁ ବାହାରିଯିବା, ଆମେ ଏଇଥିରୁ ବାହାରିଯିବା, ତାହେଲେ ଆମେ କାହିଁ ଟ୍ୟାକ୍ସ, ଆମେ କାହିଁକି ଆମ ଟ୍ୟାକ୍ସ ତାଙ୍କୁ ଦବା?
ଆଚ୍ଛା, ଆମର ନା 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 ନା, ରୁହନ୍ତୁ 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 ଟିକେ, ପ୍ଲିଜ ପ୍ଲିଜ ପ୍ଲିଜ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ଆପଣ 2 ବର୍ଷ ହେଲାଣି, ଟିକେ ପ୍ଲିଜ, ଯଦି 2 ବର୍ଷ ହେଲାଣି ଆମକୁ ମିଳୁନାହିଁ ଚାଷୀର ପ୍ରାପ୍ୟ, ଓଡ଼ିଶା ସରକାର କାହିଁକି ବର୍ଷକୁ 620 କୋଟି ଟଙ୍କା ଲେଖା ଦେଇକରି ଆମର 1200 କୋଟି ଟଙ୍କା ଆପଣ ଲସ୍ କରିସାରିଲେଣି?
କାହିଁକି ଦବା? ସବୁଥିରୁ ତ ଆମେ ବାହାରିଯିବା।
ବାହାରି ଆସନ୍ତୁ ତା ଭିତରୁ, ଆମର ଦରକାର ନାହିଁ ସେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ରାଜ୍ୟ ସରକାର ତାଙ୍କ ପାଇଁ କମ୍ପେନସେସନ ବ୍ୟବସ୍ଥା କରନ୍ତୁ ଏବଂ ତାଙ୍କୁ କୁହନ୍ତୁ ନିଜେ ସେମାନେ ତାଙ୍କର ଇଣ୍ଡିଭିଜୁଆଲି କ୍ରପ୍ ଇନ୍ସୁରାନ୍ସ ନହେଲେ କରିବେ। ରାଜ୍ୟ ସରକାର 620 କୋଟି ଟଙ୍କା ଦେବେ, କେନ୍ଦ୍ର ସରକାର ପଇସା ଦେବ, ଚାଷୀ ପଇସା ଦେବେ, ଆମେ ପଇସା ମିଳିବନି, ଆମେ ଲୋଏଷ୍ଟ ବିଡରକୁ ଆମେ ନେବା, ୟେସ୍, କିନ୍ତୁ ଯୋଉ ଲୋଏଷ୍ଟ ବିଡର ହିସାବରେ ଯୋଉ କମ୍ପାନୀକି ଆମେ ତା ସହିତ ଏଗ୍ରିମେଣ୍ଟ କରିବା, ତା ସହିତ କଣ୍ଡିସନ ରହିବ, କମ୍ପେନସେସନ ସେ ଦବ।
ଓକେ। ତେଣୁ ଏବେ ସମୟ ଆସିଛି ସରକାର ପଦକ୍ଷେପ ନିଅନ୍ତୁ, ଯୋଉ ସ୍ଥିତି ଆମେ ଦେଖିଲେ ରାଜ୍ୟରେ। ହଁ
ଯଦି ସେ କମ୍ପେନସେସନକୁ ଡ୍ୟୁ ଟାଇମରେ ଦଉନାହିଁ, ରାଜ୍ୟ ସରକାର ତାକୁ କେନ୍ଦ୍ର ସରକାରଙ୍କୁ ରେକମେଣ୍ଡ କରିବେ କି, କରିଛନ୍ତି କି ଯେ ୟାକୁ ବ୍ଲାକଲିଷ୍ଟ କରନ୍ତୁ?
ହଁ, ଇପ୍ସିତା,
ହଁ, ଚିଠି କରାଯାଇଛି ଭାଇ, ଚିଠି କରାଯାଇଛି।
ଏ ତ କରିବା କଥା। ଆଉ ଯଦି ସେ ପଇସା ଦଉନି,
ଓକେ, ସମୟ କମ।
ଅସୁବିଧା ହେଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 29 ଭାଇ ଚିଠି କରିଛନ୍ତି।
ଆମେ ଏ ବର୍ଷ ମିଳିଲା ନାହିଁ, ଆମେ ନେକ୍ସଟ ଇୟର ପୁଣି ସେଥିରେ କାହିଁ ଯିବା? ଆମକୁ 21 ମିଳିନି, ଆମେ 22ରେ ପୁଣି କେମିତି ଯିବା?
ଅଗଷ୍ଟ 29 ଚିଠି ଯାଇଛି। ତାପରେ ଯଦି କେନ୍ଦ୍ର ସରକାରଙ୍କ ମନୋଭାବ ନଥିବ, ସେ ଯଦି ଗୋଟେ କିଛି ବାଇ ଇଲେକ୍ସନକୁ ଅନେଇକି ବସି ଉପନିର୍ବାଚନ ହବ, ଆମେ
ସେଟା ବାହାରି ଯିବା ଦରକାର ଟୋଟାଲି। ସେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ଆପଣ ବାହାରି ଆସନ୍ତୁ, ଦରକାର ନାହିଁ।
ହଁ,
ରାଜ୍ୟର 620 କୋଟି ଟଙ୍କା ଆମର ବର୍ବାଦ ହେବାକୁ ଦବାନି, ବରଂ ସେ 600 କୋଟି ଟଙ୍କା
ଭୋଟରଙ୍କର ଫାଇଦା ନବା ପାଇଁ ସେତେବେଳେ ଆମେ ତିନିଟା ବ୍ଲକ ପାଇଁ କରିବୁ, ପୁରା
ଓକେ ଓକେ,
ଚାଷୀକି ଦେଇ ଦିଅନ୍ତୁ,
ଓଡିଶା ପାଇଁ କରିବୁନି।
ଶେଷ
ଭାଇ, କାହାର ମନୋବଳ ନାହିଁ, ଆପଣ
ଶୁଣନ୍ତୁ, ଯୋଉ
ହଁ
ସେଥିରୁ କ୍ଲିୟର ହେବେ।
ଇପ୍ସିତା ଚିଠି କଥା କହୁଛନ୍ତି, ଇଣ୍ଟରାକ୍ସନ ଯଦି ମାଇଣ୍ଡ ସେଟଅପ୍ଟା ଥିବ, ମୁଁ ଆପଣ ତେଲେଙ୍ଗାନା କଥା
ହଁ,
ଭାଇ, ମାଇଣ୍ଡ
କାମ ସାଙ୍ଗେ ସାଙ୍ଗେ ହବ।
କହିଲି, ଏଇଥିପାଇଁ ଇନଷ୍ଟାନ୍ସ କହିଲି।
ସେଟଅପ୍ କଥା ଭାଇ ମତେ ଶେଷ ଭାଇ କୁହନ୍ତୁ, ମତେ ଖାଲି କୁହନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା କାହାର?
ଶୁଣନ୍ତୁ, କଥାଟା ହେଉଛି ଟେକ୍ ଆନ୍ ଇନଷ୍ଟାନ୍ସ। ଆମର ଭାଇ, ମୁଁ ବିଜେପି
ନା ସେଇଟା
ଭାଇ କୁହନ୍ତୁ, ଆପଣ କୁହନ୍ତୁ,
ଊର୍ଦ୍ଧ୍ୱରେ ନାହିଁ।
କେନ୍ଦ୍ରର ଏଇଟା।
ଆପଣ କ'ଣ କି ସବୁବେଳେ ସୁଧାଂଶୁ ବାବୁ ଲଢ଼େଇଟା ପଲିଟିକାଲ ହେଇଯାଉଛି, ସବୁବେଳେ ଗାଳି ଆଲିଗେସନ କରିବା।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା କାହାର? ଭାଇ, ଆପଣ ଲଢେଇବା ପଲିଟିକାଲ କଲେ, ଗୋଟେ ଉପନିର୍ବାଚନ ଗଲା, ଆଉ ଗୋଟେ ଉପନିର୍ବାଚନ ପାଇଁ ବସିଛନ୍ତି ଆପଣ, ଆଜି ବସିଛନ୍ତି ପରା।
ଆମର କାମଟା ହେଉଛି ଆମେ ସେଣ୍ଟର, ଆଉ ତମେ ସେୟା କଲ ବା, ତମେ କାହିଁ ଅଙ୍ଗନବାଡ଼ି ପାଚିକା ଆସୁଛ ସମସ୍ତେ? ଆମ କାହିଁ ତମ ହସ୍ପିଟାଲ, ତମେ କାହିଁ, ଆମେ କାହିଁ ହାତ ବାରିସ?
ଆପଣ ସେଠି କାହାର ହାତ ବାରିସି ସାଜିଛନ୍ତି? କାହାର ସାଜିଛନ୍ତି ମତେ କହୁନାହାନ୍ତି।
ତମେ କାହିଁ ହସ୍ପିଟାଲ ଫେରେଇଦେଲ?
ସେଠି ଯାଇକି ଆପଣ କାହାକୁ ଭୋଟ ଦବା କଥା କହୁଛନ୍ତି?
ତମେ କାହିଁକି, ତମେ ପୁରା ଚାଷୀ, ତମେ ପୁରା ଚାଷୀକି ହୁଡ଼ଉଛ ସବୁବେଳେ।
ଶେଷ ଭାଇ, ଆପଣ କାହାକୁ ସେଠି ଭୋଟ ଦବା କଥା କହୁଛନ୍ତି ସେଇଟା
ତମେ କାହିଁକି ଚାଷୀ ବ୍ଲକ୍ କରୁଛ?
ଓକେ।
ତୁମେ କାହିଁକି
ଖୋଲିକି କୁହନ୍ତୁ।
ତେଣୁ ଆଶା କରିବା ଯଦିଓ
ଚାଷୀ ବ୍ଲକ୍ କରୁଛ? ଚାଷୀ ଆସୁଛନ୍ତି ସମସ୍ତ
ହାତ ବାରିସି ଆପଣ ଭାରତୀୟ ଜନତା
ବିଧାନସଭାରେ ଏଇ ଇସ୍ୟୁକୁ
ସେ ପାଣି କରିବେ, ବ୍ଲକ୍ କରିବେ,
ପାର୍ଟିରେ ଆପଣ ପ୍ରବକ୍ତା
ନେଇକି ଉଭୟ ଶାସକ ବିରୋଧୀ
କାହିଁକି ହବ?
ସେଇ କଥା ଆପଣ
ମୁହାଁମୁହିଁ ହୋଇଥିଲେ।
ତମକୁ
ମାନୁନାହାନ୍ତି।
ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଚାଷୀଙ୍କ ସ୍ୱାର୍ଥ ପୂରଣ ହଉ।
ଦେଖାଯାଉଛି, ତମକୁ ଦେଖାଯାଉଛି ଆମେ କରୁଛୁ।
ତେବେ ଆଶା କରିବା ଉଭୟ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ଲାଗନ୍ତୁ କେମିତି ଚାଷୀଙ୍କର ସ୍ୱାର୍ଥ ପୂରଣ ହେବ, ଚାଷୀଙ୍କର ଯେଉଁ
କାହିଁକିନା ସଦ୍ବୁଦ୍ଧି ଉଦୟ ହଉଛି, ଆମେ ଚାଷୀ କାମ କରିବୁ। ସରକାର ମାନୁନାହିଁ, ନାଟକବାଜି କରୁଛି, ନାଟକବାଜି ଡ୍ରାମାବାଜି କରି ଆସୁଛି, ଚାଷୀଙ୍କ କଥା
ପାଇଁ ଲଢନ୍ତୁ, କୋଉ ଗୋଟେ
ସମସ୍ୟା ଅଛି ତାର
ବୁଝୁଛେ।
ପର୍ଟିକୁଲାର ଦଳର
ସମାଧାନ ହେଇପାରିବ।
ଚାଷୀ ସେଣ୍ଟ୍ରିକ
ଧନ୍ୟବାଦ ଦେବି ଇପ୍ସିତା, ଧନ୍ୟବାଦ ଦେବି
ମୁଖପାତ୍ର ହୁଅନ୍ତୁନି।
ଚାଷୀ ଆମକୁ ଆପଣଙ୍କଠୁ ବେଶୀ ବିଜେପିରେ ମିଳୁଛି।
ଶେଷ, ଧନ୍ୟବାଦ ଦେବି ପ୍ରଶାନ୍ତ ଶତପଥୀ, ଆପଣ ସମସ୍ତ ଆଲୋଚନା ଭାଗ ନେଲେ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।